ନମସ୍କାର, ଆଇପିଏଲ୍ ଫାଇଟ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇସାରିଛି ଆଇପିଏଲ୍ର ମହାସମର। ଏହି ଫଟାଫଟ କ୍ରିକେଟରେ ଦର୍ଶକ ବନ୍ଧୁ, ଦର୍ଶକ ଯାହା ଆଶା କରନ୍ତି ଛକା ଚୌକାର ବର୍ଷା ବି ହେଉଛି। 10ଟି ଟିମ୍ ଏଥର ଆଇପିଏଲ୍ ମଇଦାନ ଅର୍ଥାତ୍ 2022ରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେପଟେ ଛକା ଚୌକାରେ ଦର୍ଶକ ବନ୍ଧୁ କହିପାରିବା ଷ୍ଟାଡିୟମ କମ୍ପୁଛି। ଏହାରି ଭିତରେ ଆମେ ଗୁଜରାଟ କଥା କହିବା, ଲକ୍ଷ୍ନୌ କଥା କହିବା, ଦୁଇଟି ନୂଆ ଟିମ୍ ମଧ୍ୟ ମଇଦାନକୁ ଆସିଛନ୍ତି, ନୂଆ ନୂଆ କ୍ୟାପ୍ଟେନ୍ ସେମାନଙ୍କ ଟ୍ୟାଲେଣ୍ଟ ଦେଖାଉଛନ୍ତି। ସେଭଳି ଯୁବ ପ୍ରତିଭା ଯେଉଁମାନେ ରହିଲେ ସେମାନଙ୍କ ଫୋକସ୍ ଉପରେ ଆମେ କହିପାରିବା ବିସିସିଆଇର ନଜର ରହିଛି। କ୍ରୀଡ଼ା ହାଲଚାଲକୁ ନେଇ ନ୍ୟୁଜ୍ ଏଇଟ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଇପିଏଲ୍ ଫାଇଟ୍। ଚାଲନ୍ତୁ ସ୍ୱାଗତ କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସାମ୍ବାଦିକ ଅପୂର୍ବ ରଞ୍ଜନ ପଣ୍ଡା। ଅପୂର୍ବ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଏଇଟ୍ ଓଡ଼ିଆକୁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଆଇପିଏଲ କୁ ଆପଣ ପୁରା ଭରପୁର ମନୋରଞ୍ଜନ ଉଠଉଥିବେ ଆଇପିଏଲ ବୋଲି ମୁଁ ଆଶା କରୁଛି, କାରଣ ଯେହେତୁ 8ରୁ 10 ଟିକିଆ ଫର୍ମାଟ ହେଇଛି, ମ୍ୟାଚ୍ ସଂଖ୍ୟା ମଧ୍ୟ ବଢିଛି, ଅନେକ ୟଙ୍ଗଷ୍ଟାର ମଧ୍ୟ ପରଫର୍ମାନ୍ସ କରିବାର ସୁଯୋଗ ପାଉଛନ୍ତି, ତ ମଜା ବି ନଉଥିବେ ଆପଣ ଏ ଯୋଉ ଫଟାଫଟ ଫାଇଟର।
ନିଶ୍ଚିତ ଭାବେ ଅପୂର୍ବ ବାବୁ, 65 ଦିନ କଥା କହିବା, 10ଟି ଟିମ୍ ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି, 64 ମ୍ୟାଚ୍ ହେବ। ଏହି ମ୍ୟାଚ୍ ଉପରେ ବିଶେଷ କରି ଯୁବବର୍ଗଙ୍କୁ ନେଇ ଯେଉଁ ଫୋକସ୍ କରାଯାଇଛି, ଯୁବ ପ୍ରତିଭାଙ୍କୁ ଖୋଜିବାରେ କେଉଁଠି ନା କେଉଁଠି ସହାୟକ ହେବ, ସେ ସମ୍ପର୍କରେ ଆପଣଙ୍କ ମତାମତ କ'ଣ ରହିବ?
ଦେଖନ୍ତୁ, ଆଇପିଏଲ ହଉଛି ଗୋଟେ ବିଗେଷ୍ଟ ପ୍ଲାଟଫର୍ମ। ଆପଣ ଦେଖନ୍ତୁ, ଆଇପିଏଲ ପରେ ବିଶ୍ୱରେ ଅନେକ ଲିଗ୍ ମଧ୍ୟ ଆରମ୍ଭ କରି ହେଇଛି, ୟାକୁ ଫଲୋ କରି, କାରଣ ଇନିସିଆଲ ଷ୍ଟେଜରେ ଆଇପିଏଲ ଆରମ୍ଭ ହେଲା, ଦେଖିଥିଲେ ଆପଣ ଯେ କେତେ ୟଙ୍ଗଷ୍ଟାରଙ୍କୁ ସୁଯୋଗ ମିଳିଥିଲା। ଆଇପିଏଲ ହିଁ ଅନେକ ଖେଳାଳିଙ୍କୁ ଦେଇଛି ଭାରତୀୟ କ୍ରିକେଟକୁ, ଯେମିତି ଆପଣ ଜସପ୍ରୀତ ବୁମରାଙ୍କ କଥା କହିବେ, ରବୀନ୍ଦ୍ର ଜାଡେଜାଙ୍କ କଥା, ହାର୍ଦ୍ଦିକ ପାଣ୍ଡ୍ୟା, ଯେଉଁମାନେ ଏବେ ବି ସକ୍ରିୟ ଅଛନ୍ତି, ପୂର୍ବରୁ ମଧ୍ୟ ଭୁବନେଶ୍ୱର କୁମାର, ଏମାନେ ବି ସବୁ ଆଇପିଏଲ ହିଁ ସୃଷ୍ଟି ହେଇଛନ୍ତି। ତେଣୁ ଗୋଟେ ବଡ ପ୍ଲାଟଫର୍ମ ଯୁବ ଖେଳାଳିଙ୍କ ପାଇଁ, ଯାହାକି ସଫଳ ହେଇଛି। ବିସିସିଆଇର ଯୋଉ ପରିକଳ୍ପନା ଥିଲା 2007-8 ସିଜନରୁ, ତା ପୂର୍ବରୁ ଗୋଟେ ଆଇସିଏଲ ଆରମ୍ଭ ହେଇଥିଲା, ଆପଣଙ୍କର ମନେ ଥିବ, ତାପରେ ମାନେ ଷ୍ଟାର୍ଟ କରିଥିଲେ, ତ ୟାକୁ ବି ଫଲୋ କରୁଛନ୍ତି ଏବେ ବିଭିନ୍ନ ଦେଶ, ସବୁଠି ଷ୍ଟାର୍ଟ ହେଇଛି, ପାକିସ୍ତାନ ସୁପର ଲିଗ।
ନିଶ୍ଚିତ ଭାବରେ। ଅର୍ଥାତ୍ ଅପୂର୍ବ ଭାବେ ଏକଥା କହିପାରିବା, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ନୂଆ ନୂଆ ଟ୍ୟାଲେଣ୍ଟ ପ୍ରତିଭାକୁ ସାମ୍ନାକୁ ଆଣୁଛି।
ହଁ,
ଯେତେବେଳେ ନୂଆ ନୂଆ ଟ୍ୟାଲେଣ୍ଟ ବି ଅପୂର୍ବ ସାମ୍ନାକୁ ଆସୁଛନ୍ତି, ଆମେ କହିପାରିବା ୱାର୍ଲଡ କପ୍ ପ୍ରସ୍ତୁତିରେ ଆମକୁ ସହାୟକ ହେଉଛି। ସେପଟେ ରଣଜୀ ଟ୍ରଫିରେ ମଧ୍ୟ ନୂଆ ନୂଆ ଟ୍ୟାଲେଣ୍ଟ ମାନେ ସେମାନଙ୍କ ଟ୍ୟାଲେଣ୍ଟ ଦେଖାଇ ପାରୁଛନ୍ତି।
ବିଲକୁଲ। ଦେଖନ୍ତୁ, ଆଇପିଏଲ ପରେ ବହୁତ ଖେଳାଳିଙ୍କ ଅଛନ୍ତି ଯୋଉମାନଙ୍କୁ ଓଭରନାଇଟ ସେମାନେ ଷ୍ଟାର ବନୁଛନ୍ତି, ଯୋଉମାନଙ୍କୁ ପୂର୍ବରୁ ଲୋକ ଜାଣିନଥିଲେ।
ଓକେ,
ଆଇପିଏଲ ଗୋଟେ ମ୍ୟାଚ ପରେ ସମସ୍ତେ ପୁରା ଭାରତବାସୀ ଜାଣୁଛନ୍ତି, ଯୋଉମାନେ କ୍ରିକେଟ ପ୍ରେମୀ, କ୍ରୀଡ଼ା ପ୍ରେମୀ। ତ କୁହାଯାଇପାରେ ଯେ ଗୋଟେ ବିଗେଷ୍ଟ ପ୍ଲାଟଫର୍ମ ଆଇପିଏଲ ଦେଇଛି ୟଙ୍ଗର ଯୋଉମାନେ ଖେଳାଳି ଆସୁଛନ୍ତି ସେମାନଙ୍କ ପାଇଁ। ଏବଂ ତାଠୁ ବଡ କଥା ହେଲା, ବିସିସିଆଇ କୁ ମଧ୍ୟ ଗୋଟେ ସୁଯୋଗ ଦେଇଛି ଯେ ଏତେ ୟଙ୍ଗଷ୍ଟାରଙ୍କ ଉପରେ ଏକାଥରେ ନଜର ରଖିବା ପାଇଁ, କାରଣ ପୂର୍ବରୁ ମଧ୍ୟ ରଣଜୀ ଖେଳା ଯାଉଥିଲା, କିନ୍ତୁ ଅନେକ ସମୟରେ ଆପଣ ଦେଖୁଥିବେ ଅଭିଯୋଗ ଆସୁଥିଲା ଯେ ରଣଜୀରେ ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି ସେମାନଙ୍କୁ ସୁଯୋଗ ଦିଆଯାଉ ନାହିଁ। କିନ୍ତୁ ଆଇପିଏଲ ସେ ଅଭିଯୋଗ ଆଣିବାର ଚାନ୍ସ ନାହିଁ, କାରଣ ଏଠି ଯିଏ ଖେଳିବ ସମସ୍ତେ ଜାଣିଲେ, ବିସିସିଆଇ ମଧ୍ୟ କାଠଗଡ଼କୁ।
ଅର୍ଥାତ୍ ଯେଉଁମାନେ ପଡ଼ିଆରେ ଅପୂର୍ବ ଟ୍ୟାଲେଣ୍ଟ ଦେଖେଇବେ ସେମାନଙ୍କୁ କେଉଁଠି ନା କେଉଁଠି ବିଭିନ୍ନ ବଡ଼ ବଡ଼ ମ୍ୟାଚ୍ରେ ସୁଯୋଗ ମିଳିଛି।
ହଁ,
ଯେମିତି ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ଆଲୋଚନା ଯଦି କରିବା, ଦିନେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବଣମଲ୍ଲୀ ଥିଲେ, ଆମେ କହିପାରିବା ତାଙ୍କ ଷ୍ଟ୍ରଗଲିଂ ଲାଇଫ୍ ବି ଥିଲା। ସେ ମୁମ୍ବାଇ ଇଣ୍ଡିଆନ୍ସକୁ ଯେତେବେଳେ ପ୍ରତିଦ୍ୱନ୍ଦିତା କଲେ ଅଲରାଉଣ୍ଡର ହିସାବରେ, କେବଳ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ନୁହେଁ, ପରବର୍ତ୍ତୀ ସମୟରେ ଆଇପିଏଲ୍ ସିଧାସଳଖ ଜାତୀୟ ଦଳକୁ ବି ଡାକରା ପାଇପାରିଥିଲେ।
ବିଲକୁଲ। କେବଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆପଣ ସେ ରେଟରେ ନିଅନ୍ତୁ ନାହିଁ, ସେ ମାପକାଠିରେ, ତା ସହିତ ଜସପ୍ରୀତ ବୁମରାଙ୍କ କଥା ମଧ୍ୟ କହିପାରିବେ, କୃଣାଲ ପାଣ୍ଡ୍ୟାଙ୍କ କଥା ମଧ୍ୟ କହିପାରିବେ, ଇଶାନ କିଷାନଙ୍କ କଥା କହିପାରିବେ, ସଞ୍ଜୁ ସାମସନଙ୍କ କଥା କହିପାରିବେ, ଏମାନେ ସମସ୍ତେ ଆଇପିଏଲ ଷ୍ଟାର।
ୟଶପାଲଙ୍କ କଥା ବି କହିପାରିବା, ଯେ କି ଯୁବ ପ୍ଲେୟାର ୟଶପାଲ ବି ବର୍ତ୍ତମାନ ଚର୍ଚ୍ଚାରେ ଏଥର ଆଇପିଏଲ୍ରେ ରହିଛନ୍ତି।
ହଁ, ବିଲକୁଲ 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 ବିଲକୁଲ। ଏଥର ପୁଣି ଅନେକ ଖେଳାଳିଙ୍କ ଉପରେ ନଜର ମଧ୍ୟ ରହିଛି। ୟଶ ଧୁଲଙ୍କ ଉପରେ ନଜର ରହିଛି, ଯିଏକି ଅଣ୍ଡର 19 କ୍ୟାପ୍ଟେନ ଥିଲେ। ବଦନୀ ମଧ୍ୟ ଫାଷ୍ଟ ମ୍ୟାଚରେ ଭଲ ପ୍ରଦର୍ଶନ କରିଛନ୍ତି, ଯିଏକି ଏପର୍ଯ୍ୟନ୍ତ ଫାର୍ଷ୍ଟ କ୍ଲାସ ମ୍ୟାଚ ଗୋଟିଏ କି ଦୁଇଟି ମାତ୍ର ଖେଳିଛନ୍ତି, କିନ୍ତୁ ପରଫର୍ମାନ୍ସ ଜବରଦସ୍ତ କରିଛନ୍ତି, ଲକ୍ଷ୍ନୌ ତରଫରୁ ଖେଳିଛନ୍ତି। ଏବଂ ଶୁଭ୍ରାଂଶୁ ସେନାପତି ମଧ୍ୟ ଓଡିଶାର, ଯିଏକି ଏଥର ଆଇପିଏଲ ରେ ସୁଯୋଗ ପାଇଛନ୍ତି। ତେଣୁ ସମସ୍ତଙ୍କ ନଜର ରହିଛି ବିଲକୁଲ ଭାବେ।
ଅର୍ଥାତ୍ ଅପୂର୍ବ, ଶୁଭ୍ରାଂଶୁ ସେନାପତିଙ୍କୁ ନେଇ ଆପଣଙ୍କର ମତ କ'ଣ ରହିବ? ଶୁଭ୍ରାଂଶୁ ସେନାପତି ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ମହେନ୍ଦ୍ର ସିଂ ଧୋନି ତାଙ୍କର ଫେଭରାଇଟ୍ କ୍ରିକେଟର ମଧ୍ୟ। ସେ ସେପଟେ ଚେନ୍ନାଇ ସୁପର କିଙ୍ଗ ଯେତେବେଳେ ଶୁଭ୍ରାଂଶୁଙ୍କୁ କିଣିଛି, ଓଡ଼ିଶା ପୁଅ ହିସାବରେ ସେ କେମିତି କମାଲ କରିବେ ଆପଣ ଆଶା ବ୍ୟକ୍ତ କରୁଛନ୍ତି?
ତେଣୁ ଆମେ ସମସ୍ତେ ଆଶା ରଖିଛେ ଯେ ୟେଲୋ ଜର୍ସିରେ ଏଥର ଶୁଭ୍ରାଂଶୁ ସେନାପତି କମାଲ କରିବେ। ଏବଂ ଗୋଟେ ବଡ ସ୍ପେସ୍ ଥିଲା ଓଡିଶା ଗଣମାଧ୍ୟମରେ ଯେ ଆଇପିଏଲ ରୁ କେହି ଏପର୍ଯ୍ୟନ୍ତ ଖେଳୁନାହାନ୍ତି। ହଳଧର ଦାସ ଖେଳୁଥିଲେ, ଦେନ୍ ବିପ୍ଳବ ସାମନ୍ତରାୟ କିଛି ମ୍ୟାଚ ଖେଳିଛନ୍ତି, କିନ୍ତୁ ତାପରେ ଗୋଟେ ବଡ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଥିଲା, ସ୍ପେସ୍। ତ ସେଇ ସ୍ପେସକୁ ଫୁଲଫିଲ କରିବାକୁ ଯେତେବେଳେ ଆସିଛନ୍ତି ଶୁଭ୍ରାଂଶୁ ସେନାପତି, ଆମେ ଆଶା କରିବା ଯେ କେବଳ ବେଞ୍ଚରେ ବସନ୍ତୁ ନାହିଁ, ତାଙ୍କୁ 4-5ଟି ମ୍ୟାଚ ମଧ୍ୟ ଚେନ୍ନାଇ ସୁପର କିଙ୍ଗସ ମ୍ୟାନେଜମେଣ୍ଟ ଦବ ଯେ ସେ ତାଙ୍କ ଓର୍ଥକୁ ପ୍ରୁଭ କରିବେ ବା ତାଙ୍କ ଟ୍ୟାଲେଣ୍ଟକୁ ଦେଖେଇବା ପାଇଁ। ବିଲକୁଲ ଶୁଭ୍ରାଂଶକୁ ନେଇ ଆମେ ବହୁତ ଆଶାବାଦୀ, କାରଣ ଦେଖନ୍ତୁ, ଓଡିଶା ରଣଜୀ ଟିମର କ୍ୟାପ୍ଟେନ, ଲଗାତାର ଭାବେ ଜଣେ ଜବରଦସ୍ତ ବ୍ୟାଟର ମଧ୍ୟ।
ୱାନ୍ ଡେରେ ମଧ୍ୟ ଯୋଉ ସୈୟଦ ମୁସ୍ତାକ ଅଲି ଟି20 ଖେଳା ଯାଉଥିଲା, ସେଥିରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ।
ତାଙ୍କର ଭଲ ପ୍ରଦର୍ଶନ ବି ରହିଛି।
ୱାନ୍ ଡେରେ ମଧ୍ୟ ଭଲ ପ୍ରଦର୍ଶନ ଥିଲା। ତେଣୁ ଆମେ ଆଶା କରିବା ଯେ ୟେଲୋ ଜର୍ସିରେ ଶୁଭ୍ରାଂଶୁ ଚମକିବେ ନିଶ୍ଚୟ।
ଅର୍ଥାତ୍ ଆପଣଙ୍କୁ ଯେଉଁ ଦେଖାଯାଏ ଓଡ଼ିଶା ପିଲାଙ୍କୁ ବିଶେଷ କରି ଅଣଦେଖା କରାଯାଏ ଆଇପିଏଲ୍ରେ, ଯେମିତି ପୂର୍ବରୁ ମାତ୍ର 2 ଜଣ ସ୍ଥାନ ପାଇଛନ୍ତି, ତୃତୀୟ ପ୍ଲେୟାର ଭାବେ ଓଡ଼ିଶାରୁ ସେନାପତି ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆପଣଙ୍କୁ ଲାଗୁଛି ଚେନ୍ନାଇ ସୁପର କିଙ୍ଗ କେଉଁଠି ନା କେଉଁଠି ଗୋଟେ ବା ଦୁଇଟି ମ୍ୟାଚ୍ ଓଡ଼ିଆ ପୁଅ ହିସାବରେ ସୁଯୋଗ ଦେବ, ଓଡ଼ିଆ ପୁଅ ତାଙ୍କର ଟ୍ୟାଲେଣ୍ଟ ଦେଖାଇ ପାରିବେ ଆଇପିଏଲ୍ରେ?
ଦେଖନ୍ତୁ, ଓଡିଆ ପୁଅ ହିସାବରେ ସୁଯୋଗ ଦେବାଟା କହିବାଟା ଭୁଲ ହବ, କାରଣ ଗୋଟେ ମ୍ୟାନେଜମେଣ୍ଟ ତା ଟିମ୍ 11ରେ ଯିଏ ଉପଯୁକ୍ତ ହବ ତାକୁ ହିଁ ନେଇଥାଏ। ତ ଯେତେବେଳେ ମୁଁ ବେଳେ ବେଳେ ଭାବେ ଯେ ଶୁଭ୍ରାଂଶୁ ସେନାପତି କାହା ଜାଗାରେ ଖେଳିବେ ଯଦି ଚେନ୍ନାଇରୁ ଖେଳୁଛନ୍ତି, କାରଣ
ଅର୍ଥାତ୍ କାହାର ବିକଳ୍ପ ହିସାବରେ ଶୁଭ୍ରାଂଶୁଙ୍କୁ ଗଣାଯିବ?
ଦେଖନ୍ତୁ, ଅଂଶୁମାନ ଗାୟକୱାଡ ତ ଖେଳୁଛନ୍ତି। ମତେ ଲାଗୁଛି ଯେ ସେକେଣ୍ଡ ଡାଉନ ୟା ଥାର୍ଡ ଡାଉନ। ମତେ ଲାଗୁନି ଯେ ମହେନ୍ଦ୍ର ସିଂ ଧୋନି ପୁରା ସିଜନଟା ମ୍ୟାଚ୍ ଖେଳିବେ। ହଁ, ମତେ ଲାଗୁଛି ମହେନ୍ଦ୍ର ସିଂ ଧୋନି 4-5ଟି ମ୍ୟାଚ୍ ଖେଳିକି ବାକି ମ୍ୟାଚ୍ ଖେଳି ନ ପାରନ୍ତି ଏବଂ ତାଙ୍କ ଜାଗାରେ ୱିକେଟ କିପିଂ ଆଉ ଜଣେ କଲା ପରେ ଶୁଭ୍ରାଂଶୁ ସେନାପତି ହୁଏତ ଟିମ୍ 11କୁ ଆସିପାରନ୍ତି, ପ୍ଲେଇଂ 11କୁ।
ଅର୍ଥାତ୍ ଅପୂର୍ବ, ଜାଣିବାକୁ ଚାହିଁବି, ଯେତେବେଳେ ପ୍ରଥମ ମ୍ୟାଚ୍ ଆଇପିଏଲ୍ ଆରମ୍ଭ ହେଲା, ଚେନ୍ନାଇ ଭର୍ସେସ୍ କୋଲକାତା ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ରେ ବିଶେଷ କରି ଚାରିଥରର ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ କଥା କହିବା, ଚେନ୍ନାଇ କିନ୍ତୁ ପ୍ରଥମ ମ୍ୟାଚ୍ରେ ପରାଜୟ ବରଣ କରୁଛି। ସେପଟେ ଦଳର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଅର୍ଦ୍ଧଶତକୀୟ ଇନିଂସ ଖେଳୁଛନ୍ତି, 38 ବଲ୍ରୁ 7ଟି ଚୌକା ମାରୁଛନ୍ତି, ଗୋଟିଏ ଛକା ମାରୁଛନ୍ତି, 50 ରନ୍ କରି ଅପରାଜିତ ଅଛନ୍ତି। ସେପଟେ ଯଦି ଆମେ ଅପୂର୍ବ ଦେଖିବା, ଅଲରାଉଣ୍ଡର ଯେ ରବୀନ୍ଦ୍ର ଜାଡେଜା ରହିଛନ୍ତି, ପ୍ରଥମ ଥର ପାଇଁ ଚେନ୍ନାଇ ସୁପର କିଙ୍ଗର ମଙ୍ଗ ସମ୍ଭାଳୁଛନ୍ତି, ସେ ମଧ୍ୟ 26 ରନ୍ କରି ଅପରାଜିତ ରହୁଛନ୍ତି, କିନ୍ତୁ ଦଳ କେଉଁଠି ନା କେଉଁଠି ହାରୁଛି। ଏ କଥାକୁ ଆପଣ କେମିତି ଦେଖୁଛନ୍ତି? ସେପଟେ ପୂର୍ବତନ ଅଧିନାୟକ ଲଢୁଛନ୍ତି, ବର୍ତ୍ତମାନ ଅଧିନାୟକ ଲଢୁଛନ୍ତି, କିନ୍ତୁ ଦଳ ପରାଜୟ ବରଣ କରୁଛି।
ଦେଖନ୍ତୁ, ଜାଡେଜା ବର୍ତ୍ତମାନ ଇନଫର୍ମ ବ୍ୟାଟ୍ସମ୍ୟାନ ଅଛନ୍ତି, ଟେଷ୍ଟରେ ସେଞ୍ଚୁରୀ ମାରିକି ଆସିଛନ୍ତି, ୱାନ୍ ଡେ ଟି20ରେ ମଧ୍ୟ ବଢିଆ ପ୍ରଦର୍ଶନ ରହିଛି। କିନ୍ତୁ ଫାଷ୍ଟ ମ୍ୟାଚରେ ଯେଉଁଭଳି ଭାବେ ଏକ୍ସପେକ୍ଟେସନ ଥିଲା ଜାଡେଜାଙ୍କ ଉପରେ, ସେଇଭଳି ରନ୍ ହେଲା ନାହିଁ। ମହେନ୍ଦ୍ର ସିଂ ଧୋନି ମଧ୍ୟ ବହୁତ ଦିନ ହେଲା ଟଚରେ ନାହାନ୍ତି। ପ୍ରଥମ 20-22ଟି ବଲ୍ ଆପଣ ଦେଖିଥିବେ 7ରୁ 8 ରନ୍ ମାତ୍ର ସଂଗ୍ରହ କରିଥିଲେ। ପରବର୍ତ୍ତୀ ସମୟରେ ରନ୍ ବି ବଢିଲା, କିନ୍ତୁ ସେଇ ଯୋଉ ଡଟ୍ ଖେଳିଲେ ତାର ମଧ୍ୟ ପ୍ରଭାବ ପଡିଲା ଟୋଟାଲ ଉପରେ, ଦଳର ଟୋଟାଲ ସ୍କୋର ଉପରେ। ତେଣୁ ଆମେ ଆଶା କରିବା ଯେ ଆଗ ମ୍ୟାଚ ଠାରୁ ଏମାନେ ଭଲ ଖେଳିବେ, କାରଣ କେବଳ ତ ରନ୍ କଲେ ହେବ ନାହିଁ, କିନ୍ତୁ ଦଳ ଅନୁସାରେ 160 ପ୍ଲସ ସ୍କୋର ତ କମ ସେ କମ ଦରକାର।
ନିଶ୍ଚିତ ଭାବରେ।
କିନ୍ତୁ ମତେ ଲାଗୁଛି ଯେ ଚେନ୍ନାଇକୁ ସ୍ପଷ୍ଟ ଭାବେ ସୁରେଶ ରାଇନା, ଦୀପକ ଚହର ଏବଂ ଶାର୍ଦୁଲ ଠାକୁର ଏମାନଙ୍କ ଯୋଉ କମ୍ବୋ ଥିଲା, ଏମାନେ ସ୍ପଷ୍ଟ ଭାବେ ଅଭାବ ଅନୁଭୂତ ହେଉଛି।
ଅଥଚ ଏଇ ଯୋଉ 3ରୁ 4 ଜଣ ଯୋଉ ମାନେ ବ୍ୟାଟିଂ କଥା କହିବା, ବୋଲିଂ କଥା କହିବା, ଅଲରାଉଣ୍ଡର ପ୍ରଦର୍ଶନ କେଉଁଠି ନା କେଉଁଠି ଅପୂର୍ବ ଚେନ୍ନାଇକୁ ଫାଇଦା ଦଉଥିଲା। ଚେନ୍ନାଇ ବିଶେଷ କରି କମାଲ ଧମାଲ ବି କରିପାରୁଥିଲା, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି ପ୍ରଥମ ମ୍ୟାଚରେ ବ୍ୟାଟିଂ ବୋଲିଂର ସଂଯୋଗ କମୁଛି, ନଚେତ ରଣନୀତି କେଉଁଠି ନା କେଉଁଠି କମି ରହିଛି?
ବିଲକୁଲ, ଦେଖନ୍ତୁ, ମୋଇନ ଅଲି ମଧ୍ୟ ଏପର୍ଯ୍ୟନ୍ତ ଟିମରେ ସ୍ଥାନ ପାଇନାହାନ୍ତି, କାରଣ ତାଙ୍କୁ ଫାଷ୍ଟ ମ୍ୟାଚରେ କଣ ଏମିତି ସଙ୍ଗରୋଧରେ ରହିବାକୁ ପଡିଛି ଆସିକି ଇଂଲଣ୍ଡରୁ।
ଓକେ,
ତେଣୁ ସେ ମଧ୍ୟ ଆସିବେ। ଫାଷ୍ଟ ଡାଉନ ଆସିଲା ପରେ ଦଳ ଆହୁରି ସୁଦୃଢ ହବ, କାରଣ ପୂର୍ବ ବର୍ଷ ଆପଣଙ୍କର ମନେ ଥିବ ଯେ ମୋଇନ ଅଲି କିଭଳି ଫାଷ୍ଟ ଡାଉନ ଆସିକି ଧୂଆଁଧାର ବ୍ୟାଟିଂ କରୁଥିଲେ। ଏବଂ ଦଳକୁ ଏହା ମଧ୍ୟ ଭାବିବାକୁ ହବ ଯେ ଦୀପକ ଚହରଙ୍କ ସ୍ଥାନ କିଏ ନେବ, ଯିଏକି ନୂଆ ବଲରେ ୱିକେଟ ମଧ୍ୟ କାଢୁଥିଲେ, ଏବଂ ଶାର୍ଦୁଲ ଠାକୁରଙ୍କ ସ୍ଥାନ କିଏ ନେବ, ଯିଏକି ଉପଯୋଗୀ ବୋଲର ଏବଂ ଶେଷ ଭାଗରେ ବ୍ୟାଟିଂ ମଧ୍ୟ କରୁଥିଲେ।
କାରଣ ଅପୂର୍ବ, ଶାର୍ଦୁଲ ଠାକୁରଙ୍କ କଥା ଯଦି କହିବା, ନିଶ୍ଚିତ ଭାବରେ ଶାର୍ଦୁଲ ଠାକୁର ବ୍ୟାଟିଂ ବୋଲିଂରେ ଉଭୟ କମାଲ ବି ଦେଖାଉଛନ୍ତି। ୱାନ୍ ଡେ ମ୍ୟାଚ୍ ବା ଟି20 କଥା କହିବା, ଶାର୍ଦୁଲ ଠାକୁରଙ୍କ ପୂର୍ବ ରେକର୍ଡ ମଧ୍ୟ କହୁଛି କିଛି ବଡ଼ ଧରଣର ଲମ୍ବା ଇନିଂସ ଖେଳି ପାରନ୍ତି ଶାର୍ଦୁଲ।
ଦେଖନ୍ତୁ, ଦିଲ୍ଲୀର ଫାଷ୍ଟ ମ୍ୟାଚ୍ ଆପଣ ମନେ ପକାନ୍ତୁ, ଯେତେବେଳେ 10 ଓଭର ଭିତରେ 70 5ଟା କି 4ଟା ୱିକେଟ ପଡିଥିଲା, 5ଟା ୱିକେଟ ବୋଧ ହୁଏ।
ଓକେ,
ଦେନ୍ ଶାର୍ଦୁଲ ଠାକୁର ଆସିକି ଯୋଉ 10 ବଲରୁ 25 ରନର ଇନିଂସ ଖେଳିଥିଲେ, ସେଇଟା ହିଁ କନଫିଡେନ୍ସ ଦେଇଥିଲା ଲଳିତ ଯାଦବ ଏବଂ ଅକ୍ଷର ପଟେଲଙ୍କୁ।
ଅର୍ଥାତ୍ ମାନେ କ୍ରିକେଟ ଫ୍ୟାନ ମାନେ ଆଶା କରିଛନ୍ତି ଶାର୍ଦୁଲ ଠାକୁର ସେ ଛକା ଚୌକା ଯୋଉ ବର୍ଷା ପୁଣି ଥରେ ଚେନ୍ନାଇରେ ସେ କମାଲ ଦେଖାନ୍ତୁ ବୋଲି,
ତେଣୁ ବିଲକୁଲ ବିଲକୁଲ, ଦେଖନ୍ତୁ, ଦିଲ୍ଲୀରେ କମାଲ ଦେଖେଇବେ ଶାର୍ଦୁଲ ଠାକୁର, କାରଣ ଦିଲ୍ଲୀରେ ଏଥର ଶାର୍ଦୁଲ ଠାକୁର ଅଛନ୍ତି, ଫାଷ୍ଟ ମ୍ୟାଚରେ ବ୍ୟାଟିଂରେ କମାଲ ଦେଖେଇଛନ୍ତି ଏବଂ କେତେ ବଡ ଖେଳାଳି ଧୀରେ ଧୀରେ ସେ ପ୍ରୁଭ କରୁଛନ୍ତି ନିଜକୁ। କାରଣ ମୋର ମନେ ଅଛି, ଯେତେବେଳେ ପ୍ରଥମେ ପ୍ରଥମେ ଶାର୍ଦୁଲ ଠାକୁରଙ୍କୁ ଟିମରେ ନିଆଯାଉଥିଲା, ସେତେବେଳେ କୁହାଯାଉଥିଲା କଣ କରିବ, ବୋଲିଂ ତ ଠିକ ସେ କରିପାରୁନି, ବ୍ୟାଟିଂ ଠିକ ସେ କରିପାରୁନାହାନ୍ତି। କିନ୍ତୁ ସେ ଧୀରେ ଧୀରେ ବୟସ ବଢିବା ସହିତ ପରିପକ୍ୱ ହେଉଛି।
କିନ୍ତୁ ଅର୍ଥାତ୍ ମ୍ୟାନେଜମେଣ୍ଟ ଯାହା ଉପରେ ଆଶା କରିନଥିଲା ସେ ପ୍ଲେୟାର କିନ୍ତୁ ବ୍ୟାଟିଂ ବୋଲିଂ ଉଭୟ ପାଇଁ ୱିକେଟ ବି ନେଉଥିଲେ, ଦଳର ସ୍କୋରକୁ ଦ୍ରୁତ ଗତିରେ ବୃଦ୍ଧି କରୁଥିଲେ।
ଏବଂ ତା ସହିତ ଆପଣ ଦେଖିପାରିବେ ଚେନ୍ନାଇ ମ୍ୟାନେଜମେଣ୍ଟ ତରଫରୁ ହୁଏତ ସେମାନେ କଣ ଚିନ୍ତା କରିଥାଇ ପାରନ୍ତି, କିନ୍ତୁ ଆପଣ ଯଦି କ୍ରିକେଟ ଫ୍ୟାନ ହିସାବରେ ଦେଖିବେ, ହୁଏତ ବ୍ରାଭୋଙ୍କ ଜାଗାରେ ଯଦି ଶାର୍ଦୁଲ ଠାକୁରଙ୍କୁ ରିଟେନ କରିଥାନ୍ତା ଚେନ୍ନାଇ ଗୋଟେ ଭଲ ଟିମ୍, କାରଣ ସେମାନେ ଭଲ ଟିମ୍ ଚୁଜ୍ ମଧ୍ୟ କରନ୍ତି, ମେ ବି ଟିକେ ପାୱାରଫୁଲ ବା ଟିକେ ଷ୍ଟ୍ରଙ୍ଗ ହେଇପାରିଥାନ୍ତା ଚେନ୍ନାଇ।
ନିଶ୍ଚିତ ଭାବରେ।
କିନ୍ତୁ ଶାର୍ଦୁଲ ଠାକୁର ଦିଲ୍ଲୀରେ ଅଛନ୍ତି, ଦିଲ୍ଲୀ କମ୍ବୋ ବି ଭଲ ରହୁଛି ଏଥର ଏବଂ ଆଶା କରିବା ଚେନ୍ନାଇ ଆଗାମୀ ମ୍ୟାଚ୍ ଗୁଡ଼ିକରେ ପୁଣି ଥରେ ଟ୍ରାକକୁ ଫେରିବ, କାରଣ ଚାମ୍ପିୟନ ଟିମ୍ ଏବଂ ଗୋଟେ ବଡ ଫ୍ୟାନ ବେସ୍ ରହିଛି, ତାଙ୍କ ଫ୍ୟାନକୁ ସବୁବେଳେ ସେମାନେ ନିରାଶ କରିବେ ନାହିଁ ବୋଲି ଆମେ ଆଶା କରିବା ଆସିବ।
ଅର୍ଥାତ୍ ଅପୂର୍ବ, ଯଦି କଲିକତା କଥା ଆରମ୍ଭ କରିବା, କଲିକତା ପୂର୍ବ ଫାଇନାଲ ମ୍ୟାଚର ଚେନ୍ନାଇଠୁ ପ୍ରତିଶୋଧ ବି ନେଇଛି। ସେପଟେ ଶ୍ରେୟସ ଆୟରଙ୍କ ଭୂମିକା ବି ଚର୍ଚ୍ଚା ରହିଛି।
କ'ଣ କହିବେ? ଶ୍ରେୟସ ଆୟର ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ବ୍ୟାଟ୍ସମ୍ୟାନ୍, ଯାହାଙ୍କ ଉପରେ ଭାରତ ବି ନିର୍ଭର କରେ। ନୂଆ ଦାୟିତ୍ୱ ତାଙ୍କୁ ଯେତେବେଳେ ମିଳିଛି, କଲିକତା ତରଫରୁ ଅଧିନାୟକ ଦାୟିତ୍ୱ ନେଉଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, Shreyas Iyer undoubtedly one of the finest batsman of Indian circuit।
Okay,
ଆପଣ ଦେଖିବେ ଯେ ଦିଲ୍ଲୀରେ ଯେତେବେଳେ ତାଙ୍କୁ ଅଧିନାୟକ ପଦରୁ କଢାଗଲା, ସେତିକି ବେଳୁ ସେ ଚାହୁଁଥିଲେ ଯେ ଅଧିନାୟକ ହେବା ପାଇଁ। ଯେହେତୁ କୋଲକାତାରେ ସ୍କୋପ ଆସିଲା, ସେ କୋଲକାତା ଯାଇଛନ୍ତି। ମୁଁ ଆଶା କରୁଛି ଯେ ବିଲକୁଲ ଟ୍ୟାଲେଣ୍ଟ ରହିଛି।
ଅର୍ଥାତ୍ ତାଙ୍କ ପାଖରେ ଟ୍ୟାଲେଣ୍ଟ ରହିଛି, ଜଣେ ଅଧିନାୟକ ହିସାବରେ ଆମେ ତାଙ୍କୁ ଦିଲ୍ଲୀରେ ଦେଖି ସାରିଛନ୍ତି।
ମୁମ୍ବାଇ ରଣଜୀ ଟିମକୁ ସେ ଯେତିକି ସଫଳ କରାଇଛନ୍ତି ଅଧିନାୟକ ହୋଇ, ଆମେ ଅବଭିୟସଲି ଆକ୍ସେପ୍ଟ କରିବା ଯେ କେକେଆର କୁ ମଧ୍ୟ ପୁଣି ଥରେ ଚାମ୍ପିୟନ କରିବା। ଆପଣ ମନେ ଥିବ ଯେ ଗାମ୍ଭୀରଙ୍କ ପରେ ଏପର୍ଯ୍ୟନ୍ତ କେକେଆର ଚାମ୍ପିୟନ ହେଇପାରି ନାହିଁ ଲଗାତାର 2 ବର୍ଷ ପରେ।
ଓକେ, ଆଚ୍ଛା,
ଚଳିତ ଥର ବୋଲି ଆଶା କରିବା ସିଓର।
ଯଦି ଅପୂର୍ବ, ଯଦି ଆମେ ଦ୍ୱିତୀୟ ମ୍ୟାଚ୍ କଥା କହିବା, ମୁମ୍ବାଇ ଦିଲ୍ଲୀରେ ଯେତେବେଳେ ମ୍ୟାଚ୍ ହେଲା, ରିଷଭ ପନ୍ତ ଯିଏ ଦିଲ୍ଲୀର ଅଧିନାୟକ ରହିଛନ୍ତି, ସେ ମଧ୍ୟ ଡାଇନାମିକ୍ ବ୍ୟାଟ୍ସମ୍ୟାନ୍, ତାଙ୍କୁ ଆମେ କହିପାରିବା ଭାରତ ବର୍ଷରେ ବୀରେନ୍ଦ୍ର ସେହବାଗ ବୋଲି କୁହାଯାଏ। କିନ୍ତୁ ବିଶେଷ କରି ଦିଲ୍ଲୀ ମୁମ୍ବାଇ ମ୍ୟାଚ୍ରେ ଦିଲ୍ଲୀ ବି ବିଜୟ ହାସଲ କରିଛି। ରୋହିତ ଶର୍ମାଙ୍କ କଥା ଯଦି କହିବା, ରୋହିତ ଶର୍ମା ଯେତେବେଳେ 41 ରନ୍ର ପାରି ଖେଳିଥିଲେ, ଇଶାନ କିଶାନ କିନ୍ତୁ 81 ରନ୍ର ବିସ୍ଫୋରକ ପାରି ଖେଳିଛନ୍ତି। ଜଣେ ଯୁବ ବ୍ୟାଟ୍ସମ୍ୟାନ୍ ହିସାବରେ ତାଙ୍କର ଯେଉଁ ଟ୍ୟାଲେଣ୍ଟ, ଏଥର ଆଇପିଏଲ୍ ସେ କେମିତି ଆଗାମୀ ଦିନରେ ପୁଣି ଥରେ ପ୍ରଦର୍ଶନକୁ ଦୋହରାଇବେ?
ଦେଖନ୍ତୁ, ଇଶାନ କିଷାନଙ୍କୁ ତ କୁହାଯାଉଛି ଛୋଟା ଡିନାମାଇଟ୍, ମାନେ ହାଇଟ୍ ଛୋଟ କିନ୍ତୁ ବଡ ବଡ ସଟ୍ ମାରିବାରେ ଉସ୍ତାଦ।
ଓକେ, ଆଚ୍ଛା,
ଆପଣ ପୂର୍ବ ଆଇପିଏଲ ମଧ୍ୟ ମନେ ଥିବ, ଦେଖିଥିବେ ଦୁବାଇରେ ଯୋଉ ଆଇପିଏଲ ଖେଳା ହଉଥିଲା, ଏକାକି ଗୋଟେ ମ୍ୟାଚ୍ ନେଇକି ଯାଇଥିଲେ ଜିତେଇବା ପାଇଁ।
ବିଜୟ ମୁମ୍ବାଇକୁ ବିଜୟ ହାସଲ କରିଥିଲେ।
ବିଲକୁଲ କ୍ରିକେଟ ଇତିହାସରେ, ମାନେ ମୁମ୍ବାଇ କ୍ରିକେଟ ଇତିହାସରେ ମୁମ୍ବାଇ ଇଣ୍ଡିଆନ୍ସର ତାଙ୍କୁ ସବୁଠୁ ଅଧିକା ରେଟ୍ ଦେଇକି ମଧ୍ୟ ଏମାନେ ଅକ୍ସନରେ କିଣିଛନ୍ତି।
ଓକେ,
କଣ ପାଇଁ କିଣିଛନ୍ତି, ସେ ଫାର୍ଷ୍ଟ ମ୍ୟାଚରେ ମଧ୍ୟ ତାକୁ ପ୍ରୁଭ୍ କରିଛନ୍ତି।
ଅର୍ଥାତ୍ ମୁମ୍ବାଇ ଦ୍ୱିତୀୟ ସର୍ବାଧିକ ରେଟ୍ରେ ଆମେ କହିପାରିବା ଇଶାନ କିଶାନକୁ କିଣିଛି ଏଥର ଆଇପିଏଲ୍ରେ।
ବିଲକୁଲ। ଏବଂ ଇଶାନ କିଷାନ ତା ପ୍ରୁଭ୍ ମଧ୍ୟ କରିଛନ୍ତି ଫାର୍ଷ୍ଟ ମ୍ୟାଚରେ ଯେ ସେ କଣ ପାଇଁ ଏତେ ଦାମୀ ଖେଳାଳି ବୋଲି। ଆଶା କରିବା ଆଗାମୀ ମ୍ୟାଚ, କାରଣ ମୁମ୍ବାଇ ସାଧାରଣତଃ ଡ୍ୟାସିଂ ବ୍ୟାଟିଂରେ ବିଶ୍ୱାସ କରେ, ମତଲବ କି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଟାକ୍, ଆଟାକ୍ ଆଉ ଆଟାକ୍। ଆଉ ଫାର୍ଷ୍ଟ ମ୍ୟାଚରେ ସୂର୍ଯ୍ୟକୁମାର ଯାଦବଙ୍କ ଅଭାବଟା ଅବଭିୟସଲି ଆପଣ ଅନୁଭବ କରିଥିବେ।
ପରିଲକ୍ଷିତ ହେଉଛି କେଉଁଠି ନା କେଉଁଠି ଅଭାବ କମି ରହୁଛି ମୁମ୍ବାଇରେ।
ସୂର୍ଯ୍ୟକୁମାର ଯାଦବ ଫେରିଲା ପରେ ଟିମ୍ ଆହୁରି ଷ୍ଟ୍ରଙ୍ଗ ହବ, କାରଣ ଟିମ୍ ଡେଭିଡ ଏବଂ କିରଣ ପୋଲାର୍ଡ ଅଛନ୍ତି ଶେଷ ଆଡକୁ ଫିନିସିଂ ଟଚ୍ ଦେବା ପାଇଁ। ଏବଂ ଇନିସିଆଲ ଷ୍ଟେଜରେ ଇଶାନ କିଷାନ, ରୋହିତ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ ଯଦି ଚାଲିଲା, ତାହେଲେ ଜଗିବା ବା ରୋକିବା ବହୁତ କଷ୍ଟ ହେବ ମୁମ୍ବାଇକୁ।
ଅର୍ଥାତ୍ ଅପୂର୍ବ, ଯଦି ଆମେ କହିବା ଆଇପିଏଲ୍ ଇତିହାସରେ ଗୋଟେ ସଫଳ ଦଳ ହିସାବରେ ମୁମ୍ବାଇ 5 ଥରର ଆଇପିଏଲ୍ ମୁକୁଟ ପିନ୍ଧିଛି, କିନ୍ତୁ ସେଥର ସମାନ ଢଙ୍ଗ ଦେଖିବାକୁ ମିଳୁଛି। 4 ଥରର ଚମ୍ପିଆନ ଟ୍ରଫି ଜିତିଥିବା ଚେନ୍ନାଇ ବି ପରାଜୟ ବରଣ କରିଛି କଲିକତା ଠାରୁ। ଯଦି ମୁମ୍ବାଇ କଥା ଦେଖିବା, ରୋହିତ ଶର୍ମା ବି ଅଧିନାୟକ ରହିଛନ୍ତି, ଦିଲ୍ଲୀ ଠାରୁ ପରାସ୍ତ ହୋଇଛି। କେଉଁଠି ନା କେଉଁଠି ରିଷଭ ପନ୍ତଙ୍କ ଯେଉଁ ଦକ୍ଷତା ରହିଛି, ଯେଉଁ ଟ୍ୟାଲେଣ୍ଟ ରହିଛି, ତା ସାମ୍ନାକୁ ଆସୁନି।
ଦେଖନ୍ତୁ, ରିଷଭ ପନ୍ତ ନୂଆ ନୂଆ କ୍ୟାପ୍ଟେନ କରୁଛନ୍ତି ଦିଲ୍ଲୀର, ଦୁଇଟି ସିଜନ କ୍ୟାପ୍ଟେନ କରୁଛନ୍ତି। ଆମେ ଆଶା କରିବା ଯେ ଆଗକୁ ମଧ୍ୟ ଭଲ କ୍ୟାପ୍ଟେନସିପ କରିବେ, କାରଣ ପୂର୍ବରୁ ମଧ୍ୟ ସେ ୱିକେଟ ପଛରେ ଭଲ ଟଚରେ ରହୁଛନ୍ତି, କିନ୍ତୁ ଗୋଟେ ଗୋଟେ ଡିସିସନ ଠିକ ସେ ନେଇପାରୁନାହାନ୍ତି ବୋଲି ପୂର୍ବ ବର୍ଷ ଆଇପିଏଲ ନକଆଉଟ ଗେମରେ ପରାଜୟ ସ୍ୱୀକାର କରିଥିଲେ। ତେଣୁ ଚଳିତ ବର୍ଷ ଫାଇନ୍ ଟଚରେ ମଧ୍ୟ ଅଛନ୍ତି। ଫାର୍ଷ୍ଟ ମ୍ୟାଚରେ ଯଦିଓ ଖାମଖିଆଲି ସଟ୍ ମାରି ଆଉଟ୍ ହେଇଥିଲେ, ଆମେ ଆଶା କରିବା ଯେ ଆଗକୁ ଭଲ ଖେଳିବେ ରିଷଭ ପନ୍ତ।
ଯଦି ଅପୂର୍ବ ଆଜିର ମ୍ୟାଚ୍ କଥା ଆଲୋଚନା କରିବା, ଆଜି ବାଙ୍ଗାଲୋର ଭର୍ସେସ୍ ଆମେ କହିପାରିବା କଲିକତା ମ୍ୟାଚ୍ ରହିଛି, ଶ୍ରେୟସ ଭର୍ସେସ୍ ଡୁପ୍ଲେସିସଙ୍କ ଫାଇଟ୍ ହେବ। ସେପଟେ ଆମେ କହିବା ବାଙ୍ଗାଲୋର ପ୍ରଥମ ମ୍ୟାଚ୍ 5 ୱିକେଟରେ ପଞ୍ଜାବ ଠାରୁ ପରାସ୍ତ ହୋଇଛି। ଯଦି କହିବା 205 ରନ୍ ବାଙ୍ଗାଲୋର ବି କରିଥିଲା, ବିରାଟ କୋହଲି ବି ଲମ୍ବା ଇନିଂସ ଖେଳିଥିଲେ। ଡୁପ୍ଲେସିସଙ୍କ କଥା କହିବା, ଡୁପ୍ଲେସିସ୍ ବି ଅର୍ଦ୍ଧଶତକ ହାସଲ କରିଥିଲେ, କିନ୍ତୁ ଦଳ ହାରୁଛି। ଆପଣଙ୍କୁ ଲାଗୁନି ବାଙ୍ଗାଲୋର ପାଇଁ କେଉଁଠି ନା କେଉଁଠି ଗୋଟେ ସମୟରେ ସାମ୍ନାକୁ ଆସୁଛି, ଅଧିକ ତାରକା ବ୍ୟାଟ୍ସମ୍ୟାନ୍ ରହୁଛନ୍ତି, କିନ୍ତୁ ବାଙ୍ଗାଲୋରର କେଉଁଠି ପ୍ରୋବ୍ଲେମ ହେଉଛି? ମ୍ୟାନେଜମେଣ୍ଟ ପ୍ରୋବ୍ଲେମ ରହୁଛି ନା ବ୍ୟାଟିଂ ବୋଲିଂର ତାଳମେଳ ଅଭାବ ରହୁଛି? ବଡ଼ ସ୍କୋର ସତ୍ତ୍ୱେ ଆଇପିଏଲ୍ ଇତିହାସରେ ବାଙ୍ଗାଲୋର ପ୍ରଥମ ଥର ପାଇଁ ଟ୍ରଫି ଜିତିବାରେ ସଫଳ ହୋଇନି।
ଦେଖନ୍ତୁ, ବାଙ୍ଗାଲୋରର ଗୋଟିଏ ସମସ୍ୟା ଆପଣ ମଧ୍ୟ ଦୀର୍ଘ 10 ବର୍ଷ ହେଲା ଆମେ ଦେଖି ଆସୁଛୁ ଯେ ବଡ ସ୍କୋର ତ କରୁଛନ୍ତି, କିନ୍ତୁ ଆଉ ଡିଫେଣ୍ଡ କରିପାରୁନାହାନ୍ତି। ଉମେଶ ଯାଦବ ଗୋଟେ ସମୟରେ ଖେଳୁଥିଲେ, ଉନାଦକତ ମଧ୍ୟ ଖେଳୁଥିଲେ, କିନ୍ତୁ ଏମାନେ ବୋଲର ସବୁବେଳେ ଅଭାବ।
ଓକେ,
ଏଥର ବି ସେଇ ଅଭାବ। ମହମ୍ମଦ ସିରାଜ ଜଣେ ଭଲ ରେଡ୍ ବଲ୍ କ୍ରିକେଟର ହୋଇଥାଇ ପାରନ୍ତି, କିନ୍ତୁ ଜଣେ ଭଲ ହ୍ୱାଇଟ୍ ବଲ୍ କ୍ରିକେଟର ବୋଲି କମ ସେ କମ ମୋ ଓପିନିଅନ ନୁହେଁ। ତେଣୁ ତାଙ୍କୁ କମ୍ବୋ ବାଛିବାକୁ ପଡିବ ଯେ 200 ରନ୍ କଲେ ମଧ୍ୟ ତାକୁ କିଏ ରୋକିବ? କାରଣ ଫାର୍ଷ୍ଟ ମ୍ୟାଚ୍ ଦେଖିଥିବେ ଆପଣ ଯେ ବିରାଟ କୋହଲି, ଡୁପ୍ଲେସିସ୍ ଏମାନେ ବାଡେଇକି 200 ରନ୍ ତ କରିଦେଲେ ଆଟାକିଂ କରିକି, କିନ୍ତୁ ତାକୁ ଡିଫେଣ୍ଡ କିଏ କରିବ? ସେଇଟା ଗୋଟେ ବଡ କୋଶ୍ଚିନ୍। ବାଙ୍ଗାଲୋରର ସେଇ ସମସ୍ୟା ଆଜି ବି ଅଛି। ସେମାନେ ଦୁଃଖର କଥା ଯେ ଏତେ ବର୍ଷ ହେଲା ତାକୁ ଆଡ୍ରେସ କରିପାରୁନାହାନ୍ତି। ଏବଂ ଯଦି ଆପଣ
ଅର୍ଥାତ୍ ଅପୂର୍ବ, ଆପଣଙ୍କୁ ଲାଗୁନି ବାଙ୍ଗାଲୋର କେଉଁଠି ନା କେଉଁଠି ବୋଲିଂର ସନ୍ତୁଳନ ଆବଶ୍ୟକତା ରହୁଛି, ବୋଲିଂର ଭଲ ବୋଲର ବର ଆବଶ୍ୟକତା ରହିଛି, ଯେମିତି ବ୍ୟାଟ୍ସମ୍ୟାନ୍ ଆଟାକିଂ କରୁଛନ୍ତି, 200 ରନ୍କୁ ଚେସ୍ କରୁଛନ୍ତି, ବୋଲିଂରେ କେଉଁଠି ନା କେଉଁଠି ବାଙ୍ଗାଲୋର ପଛରେ ପଡ଼ିଛି?
ଦେଖନ୍ତୁ, କେବଳ ଯଦି ତମେ ବ୍ୟାଟିଂ କରିକି 250 ରନ୍ କରିଦେଲେ ବି ଜିତି ପାରିବନି। ତମକୁ ତାକୁ ଡିଫେନ୍ସ କରିବାର ଅଛି ଆଉ ଡିଫେଣ୍ଡ କରିବାର ଅଛି। ଆଉ ବଡ କଥା ହେଲା ଯୁଜି ଚହଲ, ଯୁଜବେନ୍ଦ୍ର ଚହଲକୁ କଣ ପାଇଁ ବାଙ୍ଗାଲୋର ଏପର୍ଯ୍ୟନ୍ତ ରିଟର୍ନ ଛାଡିଲା, ଆମେ ବି ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। କାରଣ ସକ୍ସେସଫୁଲ ବୋଲର, ୱିକେଟ ମଧ୍ୟ ନଉଥିଲେ, ଯୁଜି ଚହଲକୁ ଯଦି ଛାଡ଼ିଛନ୍ତି, ହାସରାଙ୍ଗକୁ ଆଣିଛନ୍ତି, ସେ ବି ଏତେ ସକ୍ସେସ୍ ହେଇନାହାନ୍ତି ଏପର୍ଯ୍ୟନ୍ତ। ଆମେ ଆଶା କରିବା ହେବେ, କିନ୍ତୁ ଯୁଜବେନ୍ଦ୍ର ଚହଲକୁ ଛାଡ଼ିବା ମତେ ଲାଗୁଛି ଗୋଟେ ବ୍ଲଣ୍ଡର ବାଙ୍ଗାଲୋର ପାଇଁ ଏବଂ ପରବର୍ତ୍ତୀ ସମୟରେ ତାକୁ ପ୍ରୁଭ୍ ମଧ୍ୟ ହଉଛି।
କାରଣ ଚହଲ ବି ମାନେ କହିବା ବାଙ୍ଗାଲୋର ପାଇଁ ଅନେକ ମ୍ୟାଚ୍ ବି ୱିନିଂ ଇନିଂସ ବି ଖେଳିଥିଲେ, ଅନେକ ୱିକେଟ୍ ନେବାରେ ସଫଳତମ ବୋଲର ବି ହୋଇଥିଲେ।
ବିଲକୁଲ ବିଲକୁଲ ବିଲକୁଲ। ଯୁଜବେନ୍ଦ୍ର ଚହଲ ବାଙ୍ଗାଲୋର ମାଟିରେ ବା ସେଇ ପିଚରେ ସବୁଠୁ ଅଧିକ ୱିକେଟ ନେଇଛନ୍ତି। ଇକୋନୋମିକାଲ ମଧ୍ୟ ଆପଣ ଦେଖନ୍ତୁ, ବାଙ୍ଗାଲୋରରେ ସମସ୍ତଙ୍କୁ ମାଡ଼ ପଡେ ସବୁ ବୋଲରଙ୍କ ଉପରେ, କିନ୍ତୁ ଯୁଜବେନ୍ଦ୍ର ଚହଲ ଭଲ ଇକୋନୋମିକ ରେଟରେ ଭଲ ୱିକେଟ ନେଇଥିଲେ। କଣ ପାଇଁ ବାଙ୍ଗାଲୋର ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ ରିଟେନ୍ କଲାନି ତାଙ୍କୁ, ତାହା ମଧ୍ୟ ବଡ କ୍ୱେଶ୍ଚିନେବଲ।
ଯଦି ଅପୂର୍ବ ଦେଖିବା, କଲିକତା ଭର୍ସେସ୍ ବାଙ୍ଗାଲୋର ଯେତେବେଳେ ଆଜି ଲଢ଼େଇ ଅଛି, ଆମେ କହିବା ବାଙ୍ଗାଲୋରର ବିରାଟ କୋହଲି ପୂର୍ବତନ ଅଧିନାୟକ ରହୁଛନ୍ତି, ଡୁପ୍ଲେସିସ୍ ନୂଆ ନୂଆ ଦାୟିତ୍ୱ ମଧ୍ୟ ସମ୍ଭାଳୁଛନ୍ତି, ଦିନେଶ କାର୍ତ୍ତିକ ବି ରହିଛନ୍ତି। ପ୍ରକୃତରେ ବ୍ୟାଟିଂ ବୋଲିଂ ବିଭାଗରେ ଯଦି ଦେଖିବା, କଲିକତାର ଆଜିଙ୍କ୍ୟ ରାହାଣେ ଅଛନ୍ତି, ନୀତିଶ ରାଣା ଅଛନ୍ତି, ଆମେ କହିବା ଆନ୍ଦ୍ରେ ରସେଲ ମଧ୍ୟ ଅଛନ୍ତି, ଶ୍ରେୟସ ଆୟର ବି ବ୍ୟାଟ୍ସମ୍ୟାନ୍ ଅଛନ୍ତି। ପ୍ରକୃତରେ ବ୍ୟାଟିଂ ବିଭାଗ କାର ଷ୍ଟ୍ରଙ୍ଗ ରହୁଛି?
କିନ୍ତୁ ବ୍ୟାଟିଂ ଆପଣ ଯଦି ଦେଖିବେ, କାର୍ଡରେ ଦେଖିବେ, ତାହେଲେ ଅବଭିୟସଲି ବାଙ୍ଗାଲୋର ଷ୍ଟ୍ରଙ୍ଗ ରହୁଛି, କିନ୍ତୁ କୋଲକାତାକୁ ଆପଣ ହାଲକାରେ ନେଇପାରିବେ ନାହିଁ, କାରଣ ଆନ୍ଦ୍ରେ ରସେଲ ମଧ୍ୟ ଅଛନ୍ତି, ନୀତିଶ ରାଣା ମଧ୍ୟ ଅଛନ୍ତି, ଯେଉଁମାନେ କି ଜବରଦସ୍ତ ଖେଳାଳି। ସୁନୀଲ ନାରାୟଣ ମଧ୍ୟ ପ୍ରଥମରୁ ଶେଷକୁ ଆସିକି ହିଟ୍ କରିବେ। ଭେଙ୍କଟେଶ ଆୟାର ଯିଏକି ଗୋଟେ ଏମର୍ଜିଂ ପ୍ଲେୟାର ଏବଂ ଗୋଟେ ବର୍ଷ ଭିତରେ ଦେଖିଛେ ଯେ କେଉଁଭଳି ଭାବେ ସେ ନିଜକୁ ପ୍ରୁଭ କରିସାରିଛନ୍ତି। ତେଣୁ କିନ୍ତୁ ବ୍ୟାଟିଂ କାର୍ଡକୁ ଦେଖିଲେ ଆପଣ ଦେଖିବେ ଯେ ବାଙ୍ଗାଲୋର ଅବଭିୟସଲି ଫାଇଦା ରହିବ, କାରଣ ଡୁପ୍ଲେସିସ୍, ବିରାଟ କୋହଲି ଯେଉଁମାନେ ପ୍ରଥମ ମ୍ୟାଚରେ ଫାଇନ୍ ଟଚ୍ ମଧ୍ୟ ରହିଛନ୍ତି।
ବିରାଟ କୋହଲି, ଦିନେଶ କାର୍ତ୍ତିକ ବି ଅଛନ୍ତି। ସେପଟେ ଅପୂର୍ବ ଯଦି କଲିକତା ଉପରେ ନଜର ପକାଇବା, ସୁନୀଲ ନାରାୟଣ ଇଏ ରହୁଛନ୍ତି, ସେପଟେ ବୋଲିଂରେ ବି ସେ ଭଲ ପ୍ରଦର୍ଶନ କରୁଛନ୍ତି, ୱିକେଟ୍ କାଢ଼ିବାରେ ସ୍ପିନ୍ର ଯାଦୁ ଦେଖାଉଛନ୍ତି, ଓପନିଂ ବି କରୁଛନ୍ତି।
ବିଲକୁଲ।
କଲିକତା ପାଇଁ ଆଜିର ମ୍ୟାଚ୍ ଆପଣଙ୍କୁ ଲାଗୁଛି ସୁନୀଲ ନାରାୟଣ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇପାରନ୍ତି?
ତେଣୁ ସୁନୀଲ ନାରାୟଣ କୋଲକାତା ପାଇଁ ପ୍ରଥମରୁ ଟ୍ରମ୍ପ କାର୍ଡ। ଆପଣ ମନେ ଥିବ ଯେ ଯୋଉ ଦୁଇଟା ସିଜନ ସୁନୀଲ ନାରାୟଣ ଯୋଉ କୋଲକାତା ଜିତିଛି ଆଇପିଏଲ, ସେଇ ଦୁଇଟା ସିଜନରେ ସୁନୀଲ ନାରାୟଣ ହିଁ ଜିତେଇଛନ୍ତି ଗମ୍ଭୀରଙ୍କ କ୍ୟାପ୍ଟେନସିପ ଅଫ ସୁନୀଲ ନାରାୟଣ।
ଓକେ, ନିଶ୍ଚିତ। ମାନେ ଆରମ୍ଭରୁ ଆସିବା, ଯେମିତି ଝଡ଼ ସୃଷ୍ଟି କରିବା, ତାପରେ ୱିକେଟ୍ ନେବା, କଲିକତା ପାଇଁ କେଉଁଠି ନା କେଉଁଠି ୱିନିଂ କରିବାର ବଡ଼ ଭୂମିକା ନେଉଛନ୍ତି ସୁନୀଲ।
ଆଉ ବଡ କଥା ହେଲା ଯେ ଆଣ୍ଡ୍ରେ ରସେଲଙ୍କ ବ୍ୟାଟ୍ ଚାଲିବ କି ନାହିଁ, କାରଣ ଆଣ୍ଡ୍ରେ ରସେଲଙ୍କ ବ୍ୟାଟ୍ ଯଦି ଚାଲିଲା ତାହେଲେ ବହୁତ ରନ୍ କରିବେ କୋଲକାତା ଏବଂ ବହୁତ ଭଲସେ ମଧ୍ୟ ଜିତି ପାରିବ। କିନ୍ତୁ ଯଦି ଆଣ୍ଡ୍ରେ ରସେଲଙ୍କ ଉପରେ ମଧ୍ୟ ଡିପେଣ୍ଡ କରୁଛି, କାରଣ ସେ ଫିନିସିଂ ଟଚ୍ ଯେତେବେଳେ ଦଉଛନ୍ତି, ଫିନିଶ କରୁଛନ୍ତି ଇନିଂସକୁ, ତେଣୁ ଆମେ ଆଶା କରିବା ରସେଲଙ୍କ ବ୍ୟାଟ୍ ମଧ୍ୟ ଆଜି କଥା କହୁ।
ଅର୍ଥାତ୍ ଆପଣଙ୍କୁ ଅପୂର୍ବ ଆଜିର ମ୍ୟାଚ୍ ଯଦି ପ୍ରେଡିକ୍ସନ କରିବା, ଆଜିର ମ୍ୟାଚ୍ କିଏ ଜିତିବ ବୋଲି ଆଶା କରାଯାଉଛି? ବାଙ୍ଗାଲୋର ଯଦି ଦେଖିବା, ଆଇପିଏଲ୍ ପ୍ରଥମ ମ୍ୟାଚ୍ ବି ହାରିଛି, ଦ୍ୱିତୀୟ ମ୍ୟାଚ୍ରୁ ବାଙ୍ଗାଲୋର ବିଜୟ ହାସଲ କରିବ ନା କେଉଁଠି ନା କେଉଁଠି ପୁଣି ଥରେ କଲିକତା ଯେମିତି ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗକୁ ହରାଇଥିଲା, ଦ୍ୱିତୀୟ ମ୍ୟାଚ୍ କଲିକତା ୱିନିଂ କରିବ? ଆପଣଙ୍କୁ କ'ଣ ଲାଗୁଛି ଅପୂର୍ବ?
ଦେଖନ୍ତୁ, ଆଜିର ମ୍ୟାଚ୍ ଯଦି ଆପଣ ଟିମ୍ କମ୍ବିନେସନ ଦେଖିବେ, ଅବଭିୟସଲି କୋଲକାତା ହିଁ ଆଗରେ ରହିବ, କାରଣ ବ୍ୟାଟିଂ, ବୋଲିଂ, ଅଲରାଉଣ୍ଡର ସବୁଥିରେ ସନ୍ତୁଳନ ଅଛି, ସନ୍ତୁଳିତ ଅଛି ଟିମ୍। କିନ୍ତୁ ବାଙ୍ଗାଲୋରକୁ ମଧ୍ୟ ଚିନ୍ତା କରିବାର ଅଛି। ଗୋଟେ ମ୍ୟାଚ୍ ହାରିଗଲେ ଟୁର୍ଣ୍ଣାମେଣ୍ଟରେ କିଛି ଫରକ ପଡେନି, କିନ୍ତୁ ତମକୁ ପୁଣି ଥରେ କେମିତି ଟ୍ରାକକୁ ବ୍ୟାକ୍ କରିବେ ସେଇଟା ଗୋଟେ ବଡ କଥା। ଆଉ ସେଥିପାଇଁ କଣ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି ବା ପ୍ରିପେୟାର କରୁଛନ୍ତି ତା ଉପରେ ମଧ୍ୟ ଡିପେଣ୍ଡ କରୁଛି, କାରଣ କେତେ ଜଣ ବୋଲରକୁ ନେଇ ଖେଳିବେ। ଆମେ ଦେଖିଥିଲେ ପ୍ରଥମ ମ୍ୟାଚରେ ଭଲ ବୋଲରଙ୍କୁ ନେଇ ମଧ୍ୟ ସେମାନେ ହାରିଛନ୍ତି। ପୂର୍ବରୁ ମଧ୍ୟ ସେଇ ସମସ୍ୟା ରହିଛି, ଏପର୍ଯ୍ୟନ୍ତ ମଧ୍ୟ ସେ ସମସ୍ୟାରେ ସେମାନେ ଜୁଝୁଛନ୍ତି। ତ ଦେଖାଯାଉ ମ୍ୟାନେଜମେଣ୍ଟ କଣ ଡିସିସନ ନଉଛି।
ଅର୍ଥାତ୍ ପ୍ରଥମ ମ୍ୟାଚ୍ ଅପୂର୍ବ ଯଦି କହିବା, ବାଙ୍ଗାଲୋର 200ରୁ ଉର୍ଦ୍ଧ୍ୱ ରନ୍ କରିଛି, କିନ୍ତୁ ଅଧିନାୟକ ବି 55 ରନ୍ର, ମାନେ ଆମେ କହିବା 55 57 ବଲ୍ରୁ 88 ରନ୍ କରୁଛନ୍ତି, ବିରାଟ କୋହଲି 41 ରନ୍ କରୁଛନ୍ତି। ଦିନେଶ କାର୍ତ୍ତିକଙ୍କ କଥା କହିବା, ଯିଏକି ମିଡିଲ ଅର୍ଡର ଜଣେ ଭଲ ବ୍ୟାଟ୍ସମ୍ୟାନଙ୍କ ତାଙ୍କ ଖ୍ୟାତି ରହିଛି, 32 ରନ୍ କରୁଛନ୍ତି। ତଥାପି ଦଳ କେଉଁଠି ନା କେଉଁଠି ପରାସ୍ତ ହୋଇଛି। 205 ରନ୍ ପରେ ଅପୂର୍ବ ଯଦି ଦଳ ପରାସ୍ତ ହୋଇଛି, ତେବେ ଆଜିର ମ୍ୟାଚ୍ ପ୍ରେଡିକ୍ସନ ଆପଣଙ୍କୁ ଲାଗୁଛି ବାଙ୍ଗାଲୋର 250ରୁ ଏବଭ ରନ୍ କରିବାର ଆବଶ୍ୟକତା ଅଛି?
ଦେଖନ୍ତୁ, ଆଇପିଏଲ ହଉଛି ସର୍ଟେଷ୍ଟ ଫର୍ମାଟ ଅଫ କ୍ରିକେଟ, ତେଣୁ ଯେ କେହି ମଧ୍ୟ ଏଥିରେ କମବ୍ୟାକ୍ କରିପାରିବ।
ଅନିଶ୍ଚିତତାର ଖେଳ,
ଆପଣ ମନେ ଥିବ ଯେ ଆମେ 2007ରେ ଯେତେବେଳେ ୱାର୍ଲଡ କପ୍ ଦେଖୁଥିଲେ, କେହି ମଧ୍ୟ ଆମେ ଏକ୍ସପେକ୍ଟ ମଧ୍ୟ କରିନଥିଲେ ଯେ ଭାରତକୁ ବାଂଲାଦେଶ ହରାଇ ପାରିବ, କିନ୍ତୁ ବାଂଲାଦେଶ ହରାଇଲା, ଭାରତ ବିଦା ହେଲା। ତେଣୁ ଏ ତ ଟି20 ମ୍ୟାଚ୍, ଯେ କେହି ଟିମ୍ ଯାହାକୁ ହରାଇ ପାରିବ।
ଅର୍ଥାତ୍ କେତେବେଳେ ବି ମ୍ୟାଚ୍ ବଦଳିଯାଏ, ଲାଷ୍ଟ ବଲ୍ରେ ବି ନୋ ବଲ୍ ପଡ଼ିପାରେ, ଲାଷ୍ଟ ବଲ୍ ବି କୋଉଠି ନା କୋଉଠି କୋଉ ଟିମ୍ ବିଜୟ ହାସଲ କରିପାରେ।
ବିଲକୁଲ ବିଲକୁଲ। ଲାଷ୍ଟ ବଲରେ ବି 3 ରନ୍ ଥାଇକି ଅଷ୍ଟ୍ରେଲିଆ ସାଉଥ ଆଫ୍ରିକାଠୁ ଇଣ୍ଡିଆ ହାରିଲା, ଯେମିତି ନୋ ବଲରେ କ୍ୟାଚ୍ ହେଇଗଲା, ଆପଣ ମନେ ଥିବ 2-3 ଦିନ ତଳେ।
ନିଶ୍ଚିତ ଭାବରେ
ତେଣୁ ଆମେ ଆଶା କରିବା, ଯେହେତୁ ବାଙ୍ଗାଲୋର ଗୋଟେ ଭଲ ଟିମ୍, ବିରାଟ କୋହଲି ମଧ୍ୟ ଅଛନ୍ତି, ଅନେକ ଖେଳାଳି ମଧ୍ୟ, ଡୁପ୍ଲେସିସ୍ ମଧ୍ୟ ଅଛନ୍ତି, କମବ୍ୟାକ୍ କରୁ ବାଙ୍ଗାଲୋର।
ପୂର୍ବତନ ଅଧିନାୟକ ବି ଦଳରେ ଅଛନ୍ତି,
କାରଣ ବାଙ୍ଗାଲୋର କମବ୍ୟାକ୍ କଲେ ଆଇପିଏଲ ପାଇଁ ଭଲ। ଏତେ ଏତେ ଦିନ ପର୍ଯ୍ୟନ୍ତ ତାଙ୍କ ଫ୍ୟାନ ମାନେ ଏତେ ଆଶାର ସହିତ ବସିଛନ୍ତି, ମୁଁ ଭାବୁଛି ଯେ ଆଉ କୋଉ ଫ୍ୟାନଙ୍କର ଏତେ ଧୈର୍ଯ୍ୟ ନଥିବ ଯେତିକି ବାଙ୍ଗାଲୋର ଫ୍ୟାନଙ୍କ ଧୈର୍ଯ୍ୟ ଅଛି।
ମାନେ ଫ୍ୟାନ୍ ମାନେ ନିରାଶ ହୋଇପଡ଼ିଛନ୍ତି ପ୍ରଥମ ଥର ପାଇଁ, କାରଣ ବାଙ୍ଗାଲୋର ଟିମ୍ ଯେତେବେଳେ ଇତିହାସରେ, ଆଇପିଏଲ୍ ଇତିହାସରେ କେବେ ବି ଆଇପିଏଲ୍ ମୁକୁଟ ପିନ୍ଧିନି। ଫ୍ୟାନ୍ ମାନେ ନିଶ୍ଚିତ ଭାବରେ ଅପୂର୍ବ ଆଶା କରିବେ, ଯେତେବେଳେ ଡୁପ୍ଲେସିସଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଅଛି, ବିରାଟ କୋହଲି ଦଳରେ ଅଛନ୍ତି, ପ୍ରଥମ ଥର ପାଇଁ ବାଙ୍ଗାଲୋର ଟ୍ରଫି ଜିତିବ ବୋଲି ଫ୍ୟାନ୍ ମାନେ ଆଶା କରିବେ।
ବିଲକୁଲ ଆଶା କରିବା ଉଚିତ ମଧ୍ୟ। ଫ୍ୟାନ କେତେ ବର୍ଷ ଆଉ ଡିଫେଣ୍ଡ କରିବେ ଗୋଟେ ଟିମକୁ? ଆପଣ ଦେଖନ୍ତୁ ଯେ 10 ବର୍ଷ 12 ବର୍ଷ ହେଲା ଖେଳ ହେଲାଣି ଆଇପିଏଲ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଥର ବି ଜିତି ପାରିଲାନି।
ନିଶ୍ଚିତ ଭାବରେ
ମୋର ମନେ ଅଛି ସେକେଣ୍ଡ ଆଇପିଏଲ ଫାଇନାଲକୁ ଯାଇଥିଲା ବାଙ୍ଗାଲୋର ଏବଂ ଜିତିବା ପରିସ୍ଥିତି ଥିଲା, ସେଇଟା ବି ହାରିଥିଲା ସେକେଣ୍ଡ ଫାଇନାଲଟା ହାଇଦ୍ରାବାଦଠୁ।
ମାନେ ହାଇଦ୍ରାବାଦ ସପକ୍ଷରେ ଯେତେବେଳେ ଡେଭିଡ ୱାର୍ନର ବି ଲମ୍ବା ଇନିଂସ ଖେଳିଥିଲେ, ବିରାଟ କୋହଲି, କ୍ରିସ୍ ଗେଲ୍ ବି ଦଳର ଥିଲେ, ଧୁଆନ୍ଧାର ଇନିଂସ ସତ୍ତ୍ୱେ ବି ସେତେବେଳେ ଆପଣ ଯେମିତି ଆଲୋଚନା କରୁଥିଲେ ବାଙ୍ଗାଲୋର ବ୍ୟାଟିଂ ଲାଇନ୍ ଅପ୍ ରହୁଛି, କିନ୍ତୁ କେଉଁଠି ନା କେଉଁଠି ବୋଲିଂ ମଧ୍ୟ ଡାଉନଫଲ୍ ରହୁଛି।
ତେଣୁ ଏଥର ଆମେ ଆଶା କରିବା। ହଁ, ଏବଂ ସେଇଟା ସବୁଠୁ ଆଶ୍ଚର୍ଯ୍ୟର କଥା, କାରଣ 14 ବର୍ଷ ହେଲାଣି ଗୋଟେ ମ୍ୟାନେଜମେଣ୍ଟ ଜାଣିପାରୁନି ଯେ ନାଇଁ ନିଜର ଦୁର୍ବଳତା କୋଉଠି ରହୁଛି, ୱିକନେସ୍ କୋଉଠି ରହୁଛି।
କିନ୍ତୁ
ଆଉ ଯଦି ଜାଣିପାରୁଛି ତାହେଲେ କଣ ପାଇଁ ତାକୁ ସଲ୍ଭ କରୁନାହାନ୍ତି, ସେଇଟା ଗୋଟେ ବଡ କଥା। କାରଣ ଏପର୍ଯ୍ୟନ୍ତ ବୋଲିଂ ପାଇଁ ହିଁ ବାଙ୍ଗାଲୋର ହାରି ଆସିଛି। ଦେଖନ୍ତୁ, ପ୍ରତି ସିଜନ ଦେଖନ୍ତୁ, ଅଧା ମ୍ୟାଚ୍ ଯୋଉ ହାରୁଛନ୍ତି କେବଳ ବୋଲିଂ ପାଇଁ। 200 ରନ୍ କରିଥିବେ କିନ୍ତୁ ଶେଷ ଓଭରରେ 22 ରନ୍ ଥିବ, 20 ରନ୍ ଥିବ, 16 ରନ୍ ଥିବ, ହେଇଯିବ। ତେଣୁ ଅବଭିୟସଲି ଆଡ୍ରେସ କରିବାକୁ ପଡିବ ଏଇ ସମସ୍ୟାକୁ, ନହେଲେ ନାହିଁ ଏମିତି ଚାଲିଥିବ, ଟୁର୍ଣ୍ଣାମେଣ୍ଟ ପରେ ଟୁର୍ଣ୍ଣାମେଣ୍ଟ ଯିବ, ବାଙ୍ଗାଲୋର ଗୋଟେ ମଧ୍ୟ ଟ୍ରଫି ଜିତି ପାରିବନି।
ଯଦି ଅପୂର୍ବ ଦିଲ୍ଲୀର କ୍ୟାପ୍ଟେନ୍ ଯିଏ ରହିଛନ୍ତି ତାଙ୍କ ଉପରେ ଯଦି ଟିକେ ଆଲୋଚନା କରିବା, ତାଙ୍କ ପାଖରେ ମଲ୍ଟି ଟ୍ୟାଲେଣ୍ଟ ରହିଛି ରିଷଭ ପନ୍ଥ। ଆମେ କହିବା ଭାରତ କ୍ରିକେଟରେ ତାଙ୍କୁ ବୀରେନ୍ଦ୍ର ସେହ୍ୱାଗଙ୍କ ସହିତ ତୁଳନା କରାଯାଏ। ଏଥର ଆପଣଙ୍କୁ ଲାଗୁଛି ଆଇପିଏଲ୍ 2022 ଫଟାଫଟ କ୍ରିକେଟରେ ରିଷଭ ଚମକିବେ? ଯେଉଁ ଦର୍ଶକମାନେ ଫ୍ୟାନ୍ ଫଲୋ ଅଛନ୍ତି ଆଶା କରିଛନ୍ତି ଫଟାଫଟ କ୍ରିକେଟରେ ରିଷଭ ଭଲ ପ୍ରଦର୍ଶନ କରନ୍ତୁ ବା ଲମ୍ବା ଇନିଂସ ଖେଳନ୍ତୁ ବୋଲି।
ରିଷଭ ଚମକିଲେ ହିଁ ଦିଲ୍ଲୀ ଚମକିବ, କାରଣ ରିଷଭ ଉପରେ ବହୁତ ଡିପେଣ୍ଡ କରୁଛି। ରିଷଭ, ପୃଥ୍ୱୀ ଶଙ୍କ ଉପରେ ଡିପେଣ୍ଡ କରୁଛି, ଡେଭିଡ ୱାର୍ନର ମଧ୍ୟ ଆସିବେ। ରିଷଭ ପନ୍ତ ଅବଭିୟସଲି ଗୋଟେ ଷ୍ଟାରଡମ୍ ପାଇଛନ୍ତି ଦେଢ ବର୍ଷ 2 ବର୍ଷ ହବ ଅଷ୍ଟ୍ରେଲିଆନ ସିରିଜ ପରେ, ଏବଂ ତାଙ୍କ ଉପରେ ତାଙ୍କୁ କ୍ୟାପ୍ଟେନ ମଧ୍ୟ କରାଯାଇଛି, ଗୁରୁ ଦାୟିତ୍ୱ। ତେଣୁ ଅବଭିୟସଲି ଆମେ ଏଥର ଆଶା କରିବା ଯେ ଦିଲ୍ଲୀକୁ ସେ ଚାମ୍ପିୟନ କରନ୍ତୁ ଏବଂ ତାଙ୍କ ବ୍ୟାଟ୍ ମଧ୍ୟ କଥା 106 ମଧ୍ୟ ଦେଖିବାକୁ ମିଳୁ ଦିଲ୍ଲୀ ଫ୍ୟାନକୁ।
କିନ୍ତୁ ଏଥର ଯେତେବେଳେ ଦିଲ୍ଲୀ ପ୍ରଥମ ମ୍ୟାଚ୍ ମୁମ୍ବାଇ ବିପକ୍ଷରେ ଆରମ୍ଭ କରିଥିଲା, କେଉଁଟା ଗୋଟିଏ ବୋଲର କଥା କହିବା, କୁଲଦୀପ ଯାଦବ କଥା କହିବା, କୁଲଦୀପ ଯାଦବ ପ୍ରଥମ ମ୍ୟାଚ୍ରୁ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ, 18 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। କୁଲଦୀପ ଯାଦବଙ୍କ ପ୍ରଦର୍ଶନକୁ ଯଦି ଅପୂର୍ବ ଆଲୋଚନା କରାଯାଏ, କିଭଳି ଭାବରେ ତାଙ୍କ ବୋଲିଂ ଏଥର ଆଇପିଏଲ୍ରେ ଆଗାମୀ ଦିନରେ କାମ କରିବ?
ଦୁଇଟି ସିଜନ ପୂର୍ବରୁ ଆପଣ ଦେଖୁଥିବେ ଯେ କୁଲଦୀପ ଯାଦବ କାଲକାଟାର ଷ୍ଟାର ବୋଲର ଥିଲେ, କିନ୍ତୁ ବିଗତ ଦୁଇଟି ସିଜନ ତାଙ୍କୁ ଅଣଦେଖା କରାଗଲା, କାଲକାଟାର ସବୁ ମ୍ୟାଚ୍ ଖେଳିବାକୁ ଦିଆଗଲା ନାହିଁ।
ଓକେ, ଆଚ୍ଛା,
ଆଉ ଏବେ ସେ ଦିଲ୍ଲୀ ପାଇଁ ଖେଳୁଛି, ନୂଆ ଫ୍ରାଞ୍ଚାଇଜ। ତାଙ୍କ ଭିତରେ ସେ ଅବଭିୟସଲି ଥିବ ନିଜକୁ ପ୍ରୁଭ କରିବା ପାଇଁ ଯେ ମତେ ଯାହା ଖେଳାଗଲା ନାହିଁ ଦୁଇଟି ସିଜନରେ ଯେତିକି ମ୍ୟାଚ୍ ଖେଳାଯିବା କଥା ତାର ମୁଁ ଭରପାଇ କରୁଛି। ତେଣୁ କୁଲଦୀପ ଯାଦବ ଟ୍ରମ୍ପ କାର୍ଡ ଦିଲ୍ଲୀ ପାଇଁ ସିଜନରେ, ଯେହେତୁ ମୁମ୍ବାଇରେ ମ୍ୟାଚ୍ ହେଉଛି, ଚାଇନା ମ୍ୟାନ୍ ସ୍ପିନରକୁ ଖେଳିବା ଟିକେ ରେଡ୍ ସଏଲ ମ୍ୟାଚ୍ ପ୍ରଥମ ମ୍ୟାଚ୍ ହେଇଥିଲା ଯୋଉଠି ଖେଳୁଥିଲା ଦିଲ୍ଲୀ, ତାଙ୍କୁ ଟିକେ ଖେଳିବା ମହଙ୍ଗା ମଧ୍ୟ ହେଇପାରେ, ଖେଳିବା କଷ୍ଟ ହେଇପାରେ କୁଲଦୀପ ଯାଦବଙ୍କୁ ଯଦି ସେଇ ପିଚରେ ଦିଲ୍ଲୀ ନେକ୍ସଟ ଦି ତିନିଟି ମ୍ୟାଚ୍ ଖେଳୁଛି, କାରଣ ରେଡ୍ ସଏଲରେ ଚାଇନା ମ୍ୟାନ୍ ସ୍ପିନରକୁ ଖେଳିବା ଟିକେ କଷ୍ଟ ହୁଏ।
କଷ୍ଟ ହେଇପାରେ ନିଶ୍ଚିତ ଭାବରେ ବ୍ୟାଟ୍ସମ୍ୟାନ୍ ମାନଙ୍କୁ କେଉଁଟା କେଉଁଠି କଷ୍ଟ। ଯଦି ଅପୂର୍ବ ଦେଖିବା, ପ୍ରଥମ ମ୍ୟାଚ୍ରେ କୁଲଦୀପ ଚମକିଛନ୍ତି, ବିଶେଷ କରି ଯଦି ଦେଖିବା 18 ରନ୍ ଦେଇ 3ଟି ୱିକେଟ୍ ବି ନେଇଛନ୍ତି, ମ୍ୟାନ୍ ଅଫ୍ the match. ଗୋଟେ ବୋଲର ପ୍ରଥମ ମ୍ୟାଚ୍ରୁ ଅପୂର୍ବ ଯେତେବେଳେ ମ୍ୟାନ୍ ଅଫ୍ the match ହେଉଛି, କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁନି ପରବର୍ତ୍ତୀ ମ୍ୟାଚ୍ ଟିମ୍ ପାଇଁ ସେ 100% ଦେବା ସହିତ ଟିମ୍ର କନଫିଡେନ୍ସକୁ ବଢ଼େଇବ, କ୍ୟାପ୍ଟେନଙ୍କର ଯେଉଁ ଭରସା ତାଙ୍କ ଉପରେ ରହିଛି, ପୂର୍ବ ମ୍ୟାନେଜମେଣ୍ଟ ଯେମିତି ତାଙ୍କୁ ନିରାଶ କରିଥିଲା, ଏଥର ଦିଲ୍ଲୀ ତାଙ୍କଠୁ ଅନେକ କିଛି ଆଶା କରିବ?
ଦେଖନ୍ତୁ, ଫାର୍ଷ୍ଟ ମ୍ୟାଚର ପରଫର୍ମାନ୍ସ ପରେ ମ୍ୟାନେଜମେଣ୍ଟର ତାଙ୍କ ଉପରେ ବିଶ୍ୱାସ ବଢିବ ଆଉ ତାଙ୍କର ମଧ୍ୟ ସେଲ୍ଫ କନଫିଡେନ୍ସ ବଢିବ ଯେ ମୁଁ ଖେଳିପାରିବି ପୁରା ସିଜନ।
ନିଶ୍ଚିତ ଭାବରେ
ଯେତେବେଳେ ଗୋଟେ ଖେଳାଳି ପୁରା କନଫିଡେନ୍ସ ସହିତ ଖେଳେ, ତାଠୁ ଆଉ ଡେଞ୍ଜରିୟସ୍ କେହି ହେଇନଥାନ୍ତି। ଏବଂ ଦିଲ୍ଲୀ ମ୍ୟାନେଜମେଣ୍ଟ ଚାହିଁବ ଯେ ଭରପୁର ସୁଯୋଗ ଦେବାକୁ, ଏବଂ ସେ କୁଲଦୀପ ଯାଦବ ମଧ୍ୟ କହିବେ ଯେ ତାଙ୍କୁ ଯୋଉ ସୁଯୋଗ ଦିଆଯାଉଛି ତାର ଭରପୁର ବ୍ୟାକଅପ୍ ଦେବା ପାଇଁ।
ଫାଇଦା ନେବା।
ତେଣୁ ଆମେ ଅବଭିୟସଲି ଆଶା କରିବା ଯେ ସିଜନଟା ଆଗ ଚାଇନା ମ୍ୟାନ୍ ସ୍ପିନରଙ୍କର ହଉ କୁଲଦୀପ ଯାଦବଙ୍କର, ଏବଂ ଆହୁରି ୱିକେଟ ନିଅନ୍ତୁ, କାରଣ ଟିମ୍ ଇଣ୍ଡିଆରେ ମଧ୍ୟ ରେଗୁଲାରଲି ଆଉ ସ୍ଥାନ ପାଉନାହାନ୍ତି। ପୂର୍ବରୁ ଆପଣ ଦେଖୁଥିବେ ଯେ ସବୁବେଳେ ସ୍ଥାନ ପାଉଥିଲେ, ଏବେ ଆଉ ରେଗୁଲାରଲି ସ୍ଥାନ ମିଳୁନି ତାଙ୍କୁ।
କିନ୍ତୁ ହଁ, ମଝିରେ ତାଙ୍କୁ କଣ୍ଟିନ୍ୟୁ ଟିମ୍ ଇଣ୍ଡିଆରେ ଦେଖିବାକୁ ମିଳିଲାନି।
ବିଲକୁଲ ବିଲକୁଲ। ତେଣୁ ଆମେ ଆଶା କରିବା ଯେ ସେ ନିଜକୁ ପୁଣି ଥରେ ପ୍ରୁଭ କରିବେ ଏବଂ ଟିମ୍ ଇଣ୍ଡିଆରେ ବ୍ୟାକ୍ କରିବେ ଟିମ୍ ଇଣ୍ଡିଆକୁ ପୁରା ରେଗୁଲାର ବେସିସରେ, ଏମିତି ସିଜନାଲି ନୁହଁ ଯେ 2ଟା ମ୍ୟାଚ୍ ଖେଳିକି 7ଟା ମ୍ୟାଚ୍ ବସିବେ।
ବସିବେ। ଅପୂର୍ବ, ଏଥର ମାନେ ଆଇପିଏଲ୍ ଯଦି ଦେଖିବା ଅନେକ କ୍ୟାପ୍ଟେନ୍ ବି ଅଦଳ ବଦଳ ହୋଇଛନ୍ତି, ଦୁଇଟି ନୂଆ ଟିମ୍ ସାମ୍ନାକୁ ଆସିଛି। ଗୁଜରାଟ କଥା କହିବା, ପୁନେ କଥା କହିବା। ଗୁଜରାଟର କ୍ୟାପ୍ଟେନସିପ୍ର ଦାୟିତ୍ୱ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ରହିଛି। ଯଦି ଆମେ ସେପଟେ ଆଲୋଚନା କରିବା ଅନେକ ଟିମ୍, ଲକ୍ଷ୍ନୌ କଥା କହିବା, ରାହୁଲଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ରହିଛି।
ଲକ୍ଷ୍ନୌର, ହଁ।
ଆପଣ କେମିତି ଦେଖୁଛନ୍ତି ନୂଆ ଟିମ୍ ଗୁଜରାଟରେ ବିଜୟର ଅଭିଯାନ ଆରମ୍ଭ କରୁଛି, ନୂଆ ଟିମ୍ ନୂଆ ପ୍ରଦର୍ଶନ, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦୁଇଟା ଟିମ୍ ଆସିଛି ଯେତେବେଳେ ସବୁ କ୍ରିକେଟ ପ୍ରେମୀଙ୍କ ମନ ଖୁସ, କାରଣ 8ଟା ଟିମ୍କୁ ନେଇ ଆମେ ଦେଖି ଆସିଛେ ଏତେ ବର୍ଷ ଆଇପିଏଲ। ଦୁଇଟା ଟିମ୍, ଗୋଟେ କ୍ୟାପ୍ଟେନ ଅଛନ୍ତି ଲୋକେଶ ରାହୁଲ, ଗୋଟେ ଥିବେ ହାର୍ଦ୍ଦିକ ପାଣ୍ଡ୍ୟା, ଦୁଇ ଜଣ ଯାକ ଜିଗ୍ରି ଦୋସ୍ତ। କିନ୍ତୁ ଫାର୍ଷ୍ଟ ମ୍ୟାଚ୍ ଆପଣ ଦେଖିବେ ଦୁଇ ଜଣ ମଧ୍ୟରେ ହେଲା, ଆମେ କୋଉଠି ନା କୋଉଠି ଦେଖିବା ଯେ ଗୁଜରାଟର ବ୍ୟାଟିଂ ଲାଇନ୍ ଅପ୍ ଷ୍ଟ୍ରଙ୍ଗ ଥିଲେ ମଧ୍ୟ ମଝିରେ ହଡବଡେଇଲେ। ସେପଟେ ପ୍ରଥମରେ ମଧ୍ୟ ଲକ୍ଷ୍ନୌ ଟିମ୍ ଯେତେବେଳେ କମ ରନ୍ କରିକି ମଧ୍ୟ ଏତେ ପର୍ଯ୍ୟନ୍ତ ପହଞ୍ଚିଲା। ତେଣୁ ଆମେ ଆଶା କରିବା ଯେ ଆଗାମୀ ମ୍ୟାଚ୍ ଗୁଡ଼ିକରେ ଷ୍ଟ୍ରଙ୍ଗ ପରଫର୍ମାନ୍ସ ହଉ। ଯଦି ଏମିତି ହଡବଡେଇ ଖେଳିବେ ହୁଏତ ଭଲ ଟିମ୍ ସହିତ କମ୍ପିଟିସନ କରିବା କଷ୍ଟ ହେଇପାରେ। ଆଉ ସବୁଠୁ ବଡ କଥା ହେଲା ଯେ ଫ୍ୟାନ୍ ବେସ୍ ତିଆରି କରିବା, ନିଜ ବ୍ରାଣ୍ଡିଂ କରିବା, କାରଣ ଏପର୍ଯ୍ୟନ୍ତ ସବୁ ଟିମ୍ର ଫ୍ୟାନ୍ ବେସ୍ ଅଛନ୍ତି। ଆପଣ ଦେଖିବେ ସାରା ଇଣ୍ଡିଆରେ ଗୁଜୁରାଟ ଆଉ ଲକ୍ଷ୍ନୌର ସେଇ ଷ୍ଟେଟରେ ହିଁ ଫ୍ୟାନ୍ ବେସ୍ ଥିବେ। ଲକ୍ଷ୍ନୌ ଉତ୍ତରପ୍ରଦେଶ, ଗୁଜୁରାଟ, ଯେହେତୁ ଗୁଜୁରାଟ ବେସିସ୍ ରହିଛି, କିନ୍ତୁ ପ୍ରଥମ ବ୍ରାଣ୍ଡିଂ ହେବ ଯେ ପୁରା ଟିମ୍ ଇଣ୍ଡିଆ, ପ୍ୟାନ୍ ଇଣ୍ଡିଆରୁ କେମିତି ଭାବେ ସେମାନେ ଗୋଟେ ଫ୍ୟାନ୍ ବେସ୍ କରିବେ, ବ୍ରାଣ୍ଡିଂ କରିବେ ଆଉ ତାଙ୍କୁ ସପୋର୍ଟ କରିବା ପାଇଁ ସବୁଆଡୁ କେମିତି କିଛି ଫ୍ୟାନ୍ ଆସିବେ।
ନିଶ୍ଚିତ ଭାବେ
ତ ସେଥିପାଇଁ ସବୁଠୁ ବଡ କଥା ହେଲା ଯେ ଭଲ ପରଫର୍ମାନ୍ସ କରିବା। ଭଲ ପରଫର୍ମାନ୍ସ କଲେ ହିଁ ଫ୍ୟାନ୍ ଯୋଡି ହେବେ, ଯେମିତି ଚେନ୍ନାଇ ସହିତ ମୂଳରୁ ଯୋଡି ହେଇଛନ୍ତି।
ଫ୍ୟାନ୍ ମାନେ ଅଧିକ ଫ୍ୟାନ୍ ଫଲୋ ଯୋଡ଼ି ହେବେ, ଏନକରେଜ ବି ଅଧିକ ମିଳିବ। ଆପଣ ଯଦି ଜାଣିବାକୁ ଚାହିଁବେ, ଲକ୍ଷ୍ନୌ କଥା କହିବା, ଲୋକେଶ ରାହୁଲ ଯିଏ ଅଛନ୍ତି ଟିମ୍ ଇଣ୍ଡିଆର ମାନେ ଅନେକ ଉପଅଧିନାୟକ ପଦବୀରେ ସେ ବି ଥିଲେ, ଜଣେ ଭଲ ୱିକେଟ୍ କିପର, ଜଣେ ଭଲ ବ୍ୟାଟ୍ସମ୍ୟାନ୍, କିନ୍ତୁ କେଉଁଠି ଦୋଷ ତ୍ରୁଟି ରହିଗଲା ମ୍ୟାନେଜମେଣ୍ଟ। ପଞ୍ଜାବ କଥା କହିବା, ପଞ୍ଜାବ ଯେତେବେଳେ ଲୋକେଶକୁ ଛାଡ଼ିଲା, ଆପଣଙ୍କୁ ଲାଗୁନି ପଞ୍ଜାବ ପାଇଁ ବଡ଼ କ୍ଷତି ବୋଲି?
ଦେଖନ୍ତୁ, ଆଇପିଏଲ ଯୋଉ ଫଟାଫଟ କ୍ରିକେଟ, କିଏ କାହା ପଟକୁ ତ ଯିବ, ରିଟେନସନ କିଏ କାହାକୁ ରଖିବ ନ ରଖିବ। ପଞ୍ଜାବ କୁହାଯାଉଥିଲା ଯେ ପଞ୍ଜାବ ମ୍ୟାନେଜମେଣ୍ଟ ସହିତକୁ ନେଇ ଲୋକେଶ ରାହୁଲ ଖୁସ ନାହାନ୍ତି, ଲୋକେଶ ରାହୁଲ ସାଟିସ୍ଫାଏ ନାହାନ୍ତି। ତେଣୁ ସେ ନୂଆ ଟିମ୍ ଚୁଜ୍ କଲେ, ନୂଆ ଟିମ୍ର କ୍ୟାପ୍ଟେନ ମଧ୍ୟ ହେଲେ। ଆମେ ଆଶା କରିବା ଯେ ଯେହେତୁ ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ ଏବଂ ଲମ୍ବା ରେସ୍ର ଘୋଡ଼ା କୁହାଯାଉଛି ଲୋକେଶ ରାହୁଲଙ୍କୁ, ପୂର୍ବ ସିଜନରେ ମଧ୍ୟ ପଞ୍ଜାବ ପାଇଁ ସର୍ବାଧିକ ସ୍କୋର କରିଥିଲେ ଏବଂ ଏଇ ସିଜନରେ ମଧ୍ୟ ରାହୁଲ ସ୍କୋର କରିବେ ଲକ୍ଷ୍ନୌ ପାଇଁ। ଫାର୍ଷ୍ଟ ମ୍ୟାଚରେ ଯଦିଓ ଗୋଟେ ଚମତ୍କାର ବଲ୍ ଆଉଟ୍ ହୋଇଥିଲେ ସାମିଙ୍କର, କିନ୍ତୁ ସେକେଣ୍ଡ ମ୍ୟାଚଠୁ ଭଲ କନସିଷ୍ଟେନ୍ସି ସ୍କୋର କରିବେ ବୋଲି ଆମେ ସମସ୍ତେ ଏକ୍ସପେକ୍ଟ କରିବା।
ଭଲ ପ୍ରଦର୍ଶନ କରିପାରିନାହାନ୍ତି,
କାରଣ ରାହୁଲଙ୍କ ବ୍ୟାଟ୍ ଯେତେବେଳେ ଚାଲେ ନା, ସେତେବେଳେ ବଲ୍ କିଛି କାମ କରେନି, କେବଳ ବ୍ୟାଟ୍ ହିଁ କାମ କରେ।
କାରଣ ଫ୍ୟାନ୍ ଫଲୋ ମାନେ ଆଶା କରୁଛନ୍ତି ପୁଣି ଥରେ ଛକା ଚୌକା ବର୍ଷା ଆଉ ରାହୁଲ ପୁଣି ଥରେ ଯେମିତି କମାଲ କରନ୍ତୁ। ପୂର୍ବ ଆଇପିଏଲ୍ ଯଦି ଅପୂର୍ବ ଦେଖିବା, ମାନେ ସର୍ବାଧିକ ରନ୍ ସଂଗ୍ରହ କରିବା ତାଲିକାରେ ମଧ୍ୟ ରାହୁଲ ଥିଲେ, କିନ୍ତୁ କେଉଁଟା କୋଉଠି ଏଥର ପଞ୍ଜାବ ଯେତେବେଳେ ରାହୁଲଙ୍କୁ ଛାଡ଼ିଛି, ତାଙ୍କର ସ୍ଥାନ ଆପଣଙ୍କୁ ଲାଗୁଛି ଆଉ କେହି ବ୍ୟାଟ୍ସମ୍ୟାନ୍ ନେଇପାରିବେ ବୋଲି?
ବିଲକୁଲ। ଦେଖନ୍ତୁ, ପଞ୍ଜାବ ଏଥର ଟିମକୁ ଆହୁରି ଷ୍ଟ୍ରଙ୍ଗ କରିଛି। ଆପଣ ଦେଖନ୍ତୁ, ଶିଖର ଧାୱନ ଆସିଛନ୍ତି ଟିମକୁ, ରାବାଡା ମଧ୍ୟ ଅଛନ୍ତି।
ଓକେ,
ପ୍ରଥମ ମ୍ୟାଚରେ ଆମେ ଦେଖୁଥିଲେ ମୟଙ୍କ ଅଗ୍ରୱାଲ ମଧ୍ୟ ଜବରଦସ୍ତ ଖେଳୁଥିଲେ। ଆଉ ମତେ ସବୁଠୁ ମୁଁ ବହୁତ ଆଶାବାଦୀ ଥିଲି ଓଡେନ ସ୍ମିଥକୁ ନେଇ, କାରଣ ମୁଁ ଓଡେନ ସ୍ମିଥଙ୍କ ଖେଳ 2020ରୁ ଦେଖିଛି, ଯେତେବେଳେ ଦୁବାଇରେ ଟି20 ମ୍ୟାଚ୍ ଗୋଟେ ହୁଏ, ଟି20 ଟୁର୍ଣ୍ଣାମେଣ୍ଟ ହୁଏ।
ସ୍ମିଥକୁ ନେଇକି, ଆଚ୍ଛା,
ମାନେ ଗୋଟେ ଲମ୍ବା ରେସ୍ର ଘୋଡ଼ା ହଉଛନ୍ତି ଓଡେନ ସ୍ମିଥ। 145ରେ ବୋଲିଂ କରିପାରୁଛନ୍ତି ଏବଂ ଶେଷକୁ ଆସି 10ଟା ବଲ୍ 30 ରନ୍ କରିବାର ମଧ୍ୟ ତାଙ୍କର ତାକତ ଅଛି। ତ ଆନ୍ଦ୍ରେ ରସେଲଙ୍କ ପରେ ମତେ ଲାଗୁଛି, ହଁ ବିଲକୁଲ,
ମାନେ ଟିମ୍ ବିଜୟର ମାନେ ଫିନିସର ବୋଲି ଆମେ ତାଙ୍କୁ କହିପାରିବା।
ଓଡେନ ସ୍ମିଥ ୱିଥ୍ ଶାହରୁଖ ଖାନ, ଏ ଦୁଇ ଜଣ ଡେଞ୍ଜରିୟସ ଖେଳାଳି।
ଆଚ୍ଛା,
ଏବଂ ଦେଖାଯାଉ ଏଇ ସିଜନଟାରେ ପଞ୍ଜାବ ବି ଏପର୍ଯ୍ୟନ୍ତ ମ୍ୟାଚ୍ ଜିତି ନାହିଁ। 2013ରେ ଆପଣ ମନେଥିବ ଫାଇନାଲକୁ ଯାଇକି ଫାଇନାଲ ହାରିଥିଲା କାଲକାଟାଠୁ। ତ ପଞ୍ଜାବ ମଧ୍ୟ ଏଥର ଚାମ୍ପିୟନ ହବ ବୋଲି ଆମେ ଆଶା କରିବା।
ଯଦି ଲକ୍ଷ୍ନୌ ପକ୍ଷରୁ ଦୀପକ ହୁଡାଙ୍କ ପ୍ରଦର୍ଶନ ଉପରେ ଯଦି ଅପୂର୍ବ ଆଲୋଚନା କରିବା, ବିଶେଷ କରି ଯଦିଓ ମ୍ୟାଚ୍ ଲକ୍ଷ୍ନୌ ପ୍ରଥମ ମ୍ୟାଚ୍ ହାରିଛି, ଦୀପକ ହୁଡାଙ୍କ କଥା କହିବା ଯେ 55 ରନ୍ର ଇନିଂସ ମଧ୍ୟ ଖେଳିଥିଲେ, କ'ଣ କହିବେ?
ଦୀପକ ହୁଡା ଭାରତୀୟ ଡୋମେଷ୍ଟିକ ସର୍କିଟର ଗୋଟେ ବଡ ଖେଳାଳି, ବହୁତ ଦିନ ହେଲା ତାଙ୍କୁ ନେଇ ଚର୍ଚ୍ଚା।
ଓକେ,
2014-15 ଯେତେବେଳେ ହାଇଦ୍ରାବାଦ ପାଇଁ ଖେଳୁଥିଲେ, ସେତେବେଳେ ମଧ୍ୟ ସେ ଲୋୟର ଅର୍ଡର ଆସି ଭଲ ଖେଳନ୍ତି। ଏଇ ଦୁଇ ସିଜନରେ ଭଲ ଖେଳିବା ପରେ ଟିମ୍ ଇଣ୍ଡିଆରେ ମଧ୍ୟ ସ୍ଥାନ ମିଳିଛି। ସବୁଠୁ ବଡ କଥା ହେଲା ଯେ ଗତ ସିଜନରେ କୃଣାଲ ପାଣ୍ଡ୍ୟା, ଦୀପକ ହୁଡାଙ୍କ ମଧ୍ୟରେ ଗୋଟେ ଜବରଦସ୍ତ ବିବାଦ ହେଇଥିଲା, ଯାହାଫଳରେ ତାଙ୍କୁ ସିଏ ବରୋଦା ଆସୋସିଏସନ ଛାଡିକି ବର୍ତ୍ତମାନ ରାଜସ୍ଥାନରୁ ଖେଳୁଥିଲେ। ହଁ, କିନ୍ତୁ ଏଇ ସିଜନରେ ଗୋଟିଏ ଟିମରୁ ଖେଳୁଛନ୍ତି ଜଣ ଯାକ।
ତାପରେ ଏ ସିଜନରେ ନୂଆ ଟିମ୍ ସହିତ ଅଭିଯାନ ଆରମ୍ଭ କରିଛନ୍ତି।
ବିଲକୁଲ। ଏବଂ ଆଗକୁ ପ୍ରଥମ ମ୍ୟାଚରେ ହାଫ ସେଞ୍ଚୁରୀ ମଧ୍ୟ ମାରିଛନ୍ତି, ଆଗକୁ ମଧ୍ୟ ମାରିବେ ଏବଂ ଭଲ ଉପଯୋଗୀ ଅଫ ସ୍ପିନ୍ ମଧ୍ୟ କରୁଛନ୍ତି। ଦେଖାଯାଉ, ଦୀପକ ହୁଡା ଟିମ୍ ଇଣ୍ଡିଆକୁ ତ ଫେରିବେ ହିଁ ଫେରିବେ, କାରଣ ଟିମ୍ ଇଣ୍ଡିଆରେ ଅଛନ୍ତି। ଆଇପିଏଲ କେମିତି ପରଫର୍ମାନ୍ସ ହଉଛି ତାପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି।
ନିଶ୍ଚିତ ଭାବରେ ଅପୂର୍ବ, ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ମୋହମ୍ମଦ ସାମିଙ୍କ ନେଇ ଆପଣଙ୍କର ଶେଷ ପ୍ରଶ୍ନ ରହିବ।
ବିଲକୁଲ,
ମୋହମ୍ମଦ ସାମି ପ୍ରଥମ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହୋଇଛନ୍ତି, ଭାରତ ପାଇଁ ସେ ଅନେକ ମ୍ୟାଚ୍ ମଧ୍ୟ ଜିତିଛନ୍ତି। ମୋହମ୍ମଦ ସାମିଙ୍କୁ ନେଇ ଆପଣଙ୍କର ମତ କ'ଣ ରହିବ?
ପ୍ରଥମ ମ୍ୟାଚରେ ମହମ୍ମଦ ସାମି ନିଜକୁ ପ୍ରୁଭ କରିଛନ୍ତି ଯେ ସେ ତାଙ୍କୁ କଣ ଫାଇନେଷ୍ଟ ବୋଲର କୁହାଯାଉଛି ଇଣ୍ଡିଆନ ସର୍କିଟର।
ଓକେ,
ଏବଂ ଯୋଉ ଫାର୍ଷ୍ଟ ମ୍ୟାଚର ଫାର୍ଷ୍ଟ ବଲରେ ଯେଉଁ ସେ ଆଉଟ୍ କରିଥିଲେ ଲୋକେଶ ରାହୁଲଙ୍କୁ, ଅନବିଲିଭେବଲ ଡେଲିଭରି ଥିଲା। ଏବଂ ଆପଣ ସମସ୍ତେ ଜାଣିଛନ୍ତି ଯେ କେମିତି ମହମ୍ମଦ ସାମି ଯେହେତୁ ବଲ୍ ସୁଇଙ୍ଗ କରେ, ସିମ୍ ହୁଏ, କେମିତି ପରଫର୍ମାନ୍ସ କରନ୍ତି, ଫାର୍ଷ୍ଟ ମ୍ୟାଚ୍ ଯାହା ଦେଖିଛନ୍ତି। ଏବଂ ଆଗକୁ ମଧ୍ୟ ଆମେ ଦେଖିବା ଯେ ମହମ୍ମଦ ସାମିଙ୍କ ବଲରେ ଅନେକ ବଡ ବଡ ବ୍ୟାଟ୍ସମ୍ୟାନ ଧରାଶାୟୀ ହେବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ କ୍ରୀଡ଼ା ସାମ୍ବାଦିକ ଅପୂର୍ବ ରଞ୍ଜନ ପଣ୍ଡା। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା ମଧ୍ୟ କରୁଥିଲେ କିଭଳି ଭାବରେ ଫଟାଫଟ ଆଇପିଏଲ୍ରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂକୁ ସେ ଗୁରୁତ୍ୱ ଦେଉଥିଲେ, କେଉଁ ଟିମ୍ ବିଜୟ ହାସଲ କରିବ।
Thank you, ନମସ୍କାର।
ଆଜି ଯେତେବେଳେ ବାଙ୍ଗାଲୋର ଭର୍ସେସ୍ କୋଲକାତାର ମହାଲଢ଼େଇ ଅଛି, ଏ ଟିମ୍ରେ ନିଶ୍ଚିତ ଭାବରେ କୋଲକାତା ଜିତିବ ନା ବାଙ୍ଗାଲୋର ଜିତିବ ସେ ନେଇ ପ୍ରେଡିକ୍ସନ ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣ ଯୋଡ଼ି ହୋଇଥାନ୍ତୁ ନ୍ୟୁଜ୍ ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଇପିଏଲ୍ ଫାଇଟ୍ ସହିତ। ସମୟ ସରିଛି, ବିଦାୟ ନେଉଛି, ନମସ୍କାର।